ବୃହତ ନାରଦ ପୁରାଣ ଯେଉଁ ବିଷୟବସ୍ତୁର ଆମର ଅଧା ଥିଲା, ସମ୍ପୂର୍ଣ୍ଣ ହେଇନଥିଲା, ଅଧା ରହିଥିଲା। କଶ୍ୟପ ଋଷିଙ୍କର ଗର୍ଭେ ବାମନ ରୂପେ ଭଗବାନ ଅଦିତି, ବାମନ ରୂପେ ଭଗବାନ ଜନ୍ମ ହୋଇ ବଳି ଦ୍ୱାରକୁ ଭିକ୍ଷା ସକାଶେ ବାମନ ରୂପୀ ଭଗବାନ ଆଜି ବଳି ଦ୍ୱାରରେ ଯଜ୍ଞରେ ଯାଇକି ଉପସ୍ଥିତ ହେଇଛନ୍ତି। କଥା ଥିଲା ଆମର। ଏ ବଳି ରାଜା ଯଜ୍ଞ ସ୍ଥାନେ ଉପସ୍ଥିତ ହେଲେ, ଯଜ୍ଞ ଘୃତ ଭୁଞ୍ଜି ବାକ ସର୍ବାଗ୍ରେ ବସିଲେ। ମୂର୍ଖ ହେଉ, ଦୁଷ୍ଟ ହେଉ ବା ପଣ୍ଡିତ, ହୃଦୟରେ ଭକ୍ତି ଯେବେ ହୁଏ ସଞ୍ଜାତ, ଭକତ ଭତ୍ସଳ ହରି ତା ପାଶକୁ ଯାଇ ପ୍ରବେଶ ହୁଅନ୍ତି ନିଜ ସ୍ୱରୂପ ଦେଖାଇ। ଆରେ ବଳିର ଯଜ୍ଞ କାଳରେ ମିଳନ୍ତେ ବାମନ, ସେଠାବରେ ଥିଲେ ଯେତେ ବ୍ରହ୍ମ ଋଷି ଗଣ। ସେମାନେ ତାହାଙ୍କୁ ଜ୍ଞାନ ଚକ୍ଷୁ ବଳେ ଜାଣି ଅତ୍ୟନ୍ତ ତୋଷ ହୋଇଲେ ମନ ମଧ୍ୟ ପୁଣି। ଆଉ ଶୁକ୍ରାଚାର୍ଯ୍ୟ ଜ୍ଞାନ ବଳେ ଜାଣି ସେ ସମସ୍ତ ବଳିର ନିକଟେ ଯାଇ କହିଲେ କାନ୍ତ, ବଳିର ନିକଟେ ଯାଇ କହିଲେ କାନ୍ତ, ହେ ରାଜା ତୁମ୍ଭର ଐଶ୍ୱର୍ଯ୍ୟ ହରିବାକୁ ଏ ବାମନ ରୂପେ ବିପ୍ର ଆସିଛି ଏଠାକୁ। ଏହାକୁ ସାମାନ୍ୟ କେବେ ନମନ ରାଜନ, କପଟରେ ସାଜିଅଛି ଜାଣ ହେ ବାମନ। ଅଦିତି ଗର୍ଭରେ ବିଷ୍ଣୁ ବାମନ ରୂପରେ ଜନ୍ମିଛନ୍ତି ତୁମ୍ଭ ଶ୍ରୀ ହରିବେ ଗୁପ୍ତରେ। ଆୟେ ସେଇ ବାମନ ଆସି ଯଜ୍ଞର ତୁମର ଉପସ୍ଥିତ ହୋଇଛନ୍ତି ଜାଣରେ ଦୈତ୍ୟେଶ୍ୱର। ଆରେ ବେଳ ଥାଉଁ ଥାଉଁ ଜାଣ ଦେଉଛି ଚେତାଇ, ଏହାକୁ ଦାନ ନ ଦେଇ ଦିଅନ୍ତୁ ଫେରାଇ, ଏହାକୁ ଦାନ ନ ଦେଇ ଦିଅନ୍ତୁ ଫେରାଇ। ବାମନ ରୂପୀ ଭଗବାନ ଯଜ୍ଞଶାଳା, ବଳିର ଯଜ୍ଞଶାଳାରେ ଉପସ୍ଥିତ ହେଇଗଲେ। ଶୁକ୍ରାଚାର୍ଯ୍ୟ ଗୁରୁ ଥିଲେ ବଳିର। ରେ ବଳି, ଯେଉଁ ବାମନ ରୂପୀ ଭଗବାନ ଆସିଛି ତୋର ଯଜ୍ଞଶାଳାକୁ, ବ୍ରାହ୍ମଣ କିଛି ମାଗିବ, କିନ୍ତୁ ବେଳ ଥାଉ ତ ଚେତେଇ ଦଉଛି, ସେ ଯାହା ମାଗିବ ତୁ ତାକୁ ଦବୁନୁ, କିଛି ଦବୁନୁ। ଦାନ ମାଗିଲେ ତାକୁ ଦାନ ତୁ ଦବୁନି, ଫେରାଇ ଦବୁ। ଏକଥା ଶୁକ୍ରାଚାର୍ଯ୍ୟ ବଳିକି ଚେତେଇ ଦେଲେ। ଆ ତୁମ୍ଭେ ଅତ୍ୟନ୍ତ ପଣ୍ଡିତ ଅଟ ଦୈତ୍ୟ ଈଶ, ଏ କାରଣ କହୁଅଛି କରିଣ ବିଶ୍ୱାସ। ଆପଣାର ବୁଦ୍ଧି କରେ ସୁଫଳ ପ୍ରଦାନ, ଗୁରୁ ବୁଦ୍ଧି ତାହାଠାରୁ ଅଟେ ଗିରି ଗରିଆନ। ପର ବୁଦ୍ଧି ନାନା ଅନିଷ୍ଟରେ ହେତୁ ହୁଏ, ନାରୀ ବୁଦ୍ଧି ଅକାଳରେ ପ୍ରଳୟ ଘଟାଏ। ଆ ଶତ୍ରୁର ହିତ କାମନା କରେ ଯେଉଁ ବ୍ୟକ୍ତି, ଜାଣିଲେ ବିନାଶ ତାକୁ କରିବ ନୃପତି। ଶତ୍ରୁର ସହାୟ ଯଦି ବିନାଶ ହୁଅଇ, ଯେବେ ସେ କୌଣସି କାର୍ଯ୍ୟ କରି ନ ପାରଇ। ହେ ଦୈତ୍ୟରାଜନ ତୁମ୍ଭେ ସବୁ ଅଛ ଜାଣି, ଅଧିକ କହିବ କି ସ୍ୟାହି ଦୈତ୍ୟମଣି। କେବଳ କହୁଛେ ବାମନକୁ ଯେବେ ଅଣୁମାତ୍ର ଦାନ ଦେବ ସବୁ ହରି ନେବେ। ଏହା ଶୁଣି ବଳି ରାଜା ହୋଇଲା ହୋ ବୋଇଲା, ହୋଏ ଗୁରୁ, ଜାଣିଲି ସକଳ କଥା ଶୁଣି ତୁମ୍ଭ ଠାରୁ। ଆପଣ ଏ ପ୍ରକାର ଧର୍ମ ବହିର୍ଭୂତ ବାକ୍ୟ କହିବାର ହେଉନାହିଁ ତ ଉଚିତ। ଆଜେବେ ସ୍ୱୟଂ ଚକ୍ରଧର ଆସେ ଯଜ୍ଞକୁ, ଗ୍ରହଣ କରିବେ ଦାନ ଛଳେ ମୋ ବିତ୍ତକୁ। ତାଠାରୁ ବଳି ସୌଭାଗ୍ୟ ହେବା କି ମୋହର? ଏହି କଥା ଗୁରୁଦେବ ମନରେ ବିଚାର। ଯେଉଁ ସୁପଣ୍ଡିତ ଗଣ ବିଷ୍ଣୁ ପ୍ରୀତି ଅର୍ଥେ ନାନା ଯଜ୍ଞ ଅନୁଷ୍ଠାନ କରନ୍ତି ଜଗତେ, ସେ ବିଷ୍ଣୁ ସାକ୍ଷାତ ଯେବେ ଉପସ୍ଥିତ ହୋଇ ଯଜ୍ଞ ଭାଗ୍ୟ ସ୍ୱଇଚ୍ଛାରେ ନେବେ ଭାବଗ୍ରାହେ, ତେବେ ଜଗତରେ ଆଉ ମୋଠାରୁ ଅଧିକ କିଏ କିଛି କୁହାଏ ଦୈତ୍ୟଙ୍କ ନାୟକ। ଏଠି ବଳି ଭଲ କଥାଟେ କହିଲେ। କହିଲା, ଗୁରୁଦେବ ମୋତେ କହୁଛ ବ୍ରାହ୍ମଣ ଆସିଛି ମୋ ଯଜ୍ଞ ସ୍ଥାନକୁ, ମୁଁ ତାକୁ ଫେରେଇ ଦେବି, ଏ କଥା ତ କହୁଛ ମୋତେ, କିନ୍ତୁ ଏ ଯଜ୍ଞ ଅନୁଷ୍ଠାନ କାହା ପାଇଁ କରାଯାଏ? ଯଜ୍ଞ ସ୍ୱରୂପ ଯଜ୍ଞର ହୋତା ବା କର୍ତ୍ତା ହେଉଛି ମହାପ୍ରଭୁ ନାରାୟଣ। ତାଙ୍କ ପାଇଁ ଯଜ୍ଞ କରାଯାଏ, ଆହୁତି କରାଯାଏ, ଯଜ୍ଞ ଅନୁଷ୍ଠାନରେ ହବି ଆହୁତି କରାଯାଏ। ସେ ଯଦି ସାକ୍ଷାତ ଆସିଲେ ଯଜ୍ଞ କୁଣ୍ଡକୁ, କିଛି ମାଗିଲେ ନେଲେ, ଆଠାରୁ ମୋର ଆଉ ଭାଗ୍ୟ ବା କ'ଣ ଅଛି?
ବଳି କଣ ଜାଣିଲେନି ଯେ ଭଗବାନ ଆସୁଛନ୍ତି, ନାରାୟଣ ଆସୁଛନ୍ତି?
ଆଉ ଗୁରୁ ବା କହୁଛନ୍ତି, କହିଲା ଇଏ ବାମନ ରୂପୀ ଭଗବାନ, ଇଏ ତତେ ଛଳିବେ।
ହଁ, ବୁଝିଲି ଏବେ।
ସେଇଠି ଯଜ୍ଞ କହୁଛି, ଇଏ ବଳି କହୁଛି, କହିଲା ଆଠାରୁ ମୋର ଭାଗ୍ୟ ଆଉ କ'ଣ ଅଛି?
ହଁ,
ଯାହା ପାଇଁ ତ ଯଜ୍ଞର ହେଉଛି ହୋତା ହେଉଛନ୍ତି, ଯଜ୍ଞର ପୁରୁଷ ହେଉଛନ୍ତି ସେ ନାରାୟଣ ମହାପୁରୁଷ, ତାକୁ ସବୁ ଆମେ ଦଉଛନ୍ତି, ହବି ଆହୁତି ପ୍ରଦାନ କରୁଛନ୍ତି। ଆଉ ଯଦି ସେ ସ୍ୱ ଇଚ୍ଛାରେ ନିଜେ ଆଜି ଆବିର୍ଭୂତ ହେଇଗଲେ, ଆଠାରୁ ଆଉ କ'ଣ ମୋ ଠାରୁ ଭାଗ୍ୟ ଅଛି? ଆଉ ବୁଦ୍ଧି, ନିଜ ବୁଦ୍ଧି ବଳରେ କିଛି ଖଟେ କିଛି କାମ କରିବ ସେ ନଥିଲା। ଆପଣାର ବୁଦ୍ଧି କରେ ସୁଫଳ ପ୍ରଦାନ ନିଜ ବୁଦ୍ଧିରେ, ଆଉ ଗୁରୁ ବୁଦ୍ଧି ତାଠାରୁ ଗରିଆନ, କିନ୍ତୁ ପର ବୁଦ୍ଧି ଅନିଷ୍ଟକାରୀ, ଆଉ ନାରୀ ବୁଦ୍ଧି ଅକାଳରେ ପ୍ରଳୟ, ଆଉ ଶତ୍ରୁ ହିତ କାମନା।
ନାଇଁ, ନାରୀ ବୁଦ୍ଧି ତ ବହୁତ ଭଲ କାମରେ ଲାଗେ। କୋଉଠି ଅଧିକାଂଶ ବୋଧେ ଖରାପ ହେଇଥିବ ଆଉ। ଫଳ ନାରୀ ଯିଏ ତାଙ୍କର ହେବ, ନୁହେଁ କି? ସ୍ତ୍ରୀ ବୁଦ୍ଧି କ'ଣ ଏତେ ଖରାପ ଜିନିଷ? ସବୁ କ୍ଷେତ୍ରରେ ଲାଗେ ନା।
ସ୍ତ୍ରୀ ପରାମର୍ଶଟା ଗୋଟେ କିଛି ଅସୁବିଧା ହେଲା, ସ୍ତ୍ରୀ ପରାମର୍ଶ ତମକୁ ହଁ, ସବୁ ଗୋଟେ ଏମିତିଆ ବିପଦରେ ପଡ଼ିଛି, ପରାମର୍ଶ କଲେ ସେ ଗୋଟେ ବୁଦ୍ଧି କହିବ ତମେ ତାକୁ ଯାହାକି ତମକୁ ସୁହାଇଲା ଭଳିଆ ହେଇପାରିଥାଏ, ନ ହେଇପାରିବ।
ହଁ, ସ୍ତ୍ରୀ ବା ସବୁ, ସ୍ତ୍ରୀ ଖାଲି ସ୍ତ୍ରୀ ନୁହଁ, ସେ ମା, ଭଗିନୀ, ହଁ, ସେ ତମକୁ ରକ୍ଷା କରିଦବ।
ରକ୍ଷା।
ଆଉ ଯେବେ ସ୍ୱୟଂ ଚକ୍ରଧାରୀ ଆସି ଏ ଯଜ୍ଞକୁ ଗ୍ରହଣ କରିବେ ଦାନ ଛଳେ ମୋ ବିତ୍ତକୁ, ତାଠାରୁ ବଳି ସୌଭାଗ୍ୟ ହେବ କି ମୋହର? ଏହି କଥା ଗୁରୁଦେବ ମନରେ ବିଚାର। ଆଉ ଯେଉଁ ସୁପଣ୍ଡିତ ଗଣ ବିଷ୍ଣୁ ପ୍ରୀତି ଅର୍ଥେ ନାନା ଯଜ୍ଞ ଅନୁଷ୍ଠାନ କରନ୍ତି ଜଗତେ, ସେ ବିଷ୍ଣୁ ସାକ୍ଷାତ ଯେ ଉପସ୍ଥିତ ହୋଇ ଯଜ୍ଞ ଭାଗ ସ୍ୱଇଚ୍ଛାରେ ନେବେ ଭାବଗ୍ରାହୀ। ତେବେ ଜଗତରେ ଆଉ ମୋଠାରୁ ଅଧିକ କିଏ କିଛି କୁହ କୁହ ଦୈତ୍ୟଙ୍କ ନାୟକ। ଯେବେ କିଛି ଏବେ ଅର୍ଥ ବିଷ୍ଣୁ ପ୍ରୀତି ଲାଗି ଦାନ କରିପାରେ ଜଗରେ ଅକିଞ୍ଚନ ଜନ, ତାହେଲେ ସେ ଦାନ ତାର ଅକ୍ଷୟ ହୁଅଇ, ଦେହନ୍ତେ ସେ ବିଷ୍ଣୁ ଲୋକକୁ ଗମଇ। ଏ ଅକ୍ର ତ୍ରିମ ଭକତିରେ ଯେବଣ ବ୍ୟକ୍ତି ବିଷ୍ଣୁଙ୍କ ହୃଦୟ ଜନ୍ମେ ସ୍ମରୁଥାହୁ ନୀତି, ତାହାଙ୍କୁ ପବିତ୍ର ବୋଲି ସାଧୁ ହିଁ କହନ୍ତି। ଦିବ୍ୟ ଗତି ଲାଭ କରେ ଜାଣ ସେହି ବ୍ୟକ୍ତି। ଅନିଚ୍ଛାରେ ଅନଳକୁ ଛୁଇଁ ଦେଲେ ଜନ, ଯେଉଁପରି ପୋଡ଼ିଯାଏ ତାର ଅପଘନ, ସେଇଭଳି ପାପକର୍ମୀ ଯେ ବ୍ୟକ୍ତି ଅଟଇ, ଶ୍ରୀ ବିଷ୍ଣୁ ସୁମରିଲେ ମୁକତ ଲଭଇ। ଜିହ୍ୱାଗ୍ରରେ ହରିବୋଲ କରଇ ଭଜନ, ଭକ୍ତି ସହକାରେ ହେ ନାମ ଜପେ ରାତ୍ର ଦିନ, ସେ ବିଷ୍ଣୁ ଲୋକର ଜାଣ ବସେ ନିରନ୍ତର। ବୁଦ୍ଧଗଣେ କହିଛନ୍ତି ଏହା ହେତୁ କର, ଆରେ ଗୋବିନ୍ଦ ନାମକୁ ଯେହୁ ମୁଖେ ଜାପୁଥିବା, ଆରେ ସକଳ ପାପରୁ ସେହୁ ମୁକତ ହୋଇବ। ଯେ ହରି ଜ୍ଞାନରେ ଦିଏ ଅଗ୍ନିରେ ଆହୁତି, ତାଠାରେ ସର୍ବଦା ହରି ପ୍ରସନ୍ନ ହୁଅନ୍ତି। ହେ ଗୁରୁ, ମୋଠାରେ ହରି ପ୍ରୀତି ହେବା ପାଇଁ ଏ ଯଜ୍ଞର ଅନୁଷ୍ଠାନ ମୁଁ ହିଁ କରିଛଇଁ। ସିଏ ଯଦ୍ୟପି ମୋଠାରେ ହୋଇ ସୁପ୍ରସନ୍ନ କରିଛନ୍ତି ଆପେ ଯଜ୍ଞକୁ ଆଗମନ, ତେବେ ଜାଣ ଜୀବନେ ମୁଁ କୃତାର୍ଥ ହୋଇଲି, ମୋର ଏ ଜନ୍ମ କୋଟି ସ୍ୱାର୍ଥକ କରିଲି। ଏପରି ଶୁକ୍ରଙ୍କ ଆଗରେ ବଳି ନୃପବର କହୁଥିଲେ ଦୃଢ଼ ବାକ୍ୟ ହୋଇଣ ତତ୍ପର। ଏ ସମୟ ସେ ବାମନ ରୂପେ ବିଷ୍ଣୁ ଆସି ମିଳିଲେ ଅନଳ ସମ ତେଜ ପର କାଶୀ, ସମ ତେଜ ପର କାଶୀ। ବଳି ରାଜା ସେ ପ୍ରଭୁଙ୍କୁ କରନ୍ତେ ଦର୍ଶନ, ଉଠିଲାକ ଅର୍ଘ୍ୟ ଧରି ହୋଇ ତୋଷମନ। ଅଙ୍ଗେ ଲୋମ ପୁଲକାଇ ଆନନ୍ଦିତ ହୋଏ, ଅର୍ଘ୍ୟ ଦାନ କଲା ବାମନଙ୍କ ପାଦେ ନେଇ। ସେକାଳେ ଆନନ୍ଦାଶ୍ରୁ ନୟନରୁ ତାର ନିର୍ଗତ ହୋଇଣ ବହି ଗଲା ଧୀର ଧୀର। ଶିରକର ଦେଇ ବଳି ରାଜନ ବୋଲଇ, ହେ ବିପ୍ର, ତୁମ୍ଭକୁ ପାଇ ଧନ୍ୟ ହେଲେ ମୁହିଁ। ଏ ଯଜ୍ଞ ମୋହର ଆଜି ହୋଇଲା ସଫଳ, ପାଇଲି ମି ପୂର୍ବାର୍ଜିତ ସୁକୃତର ଫଳ। ତୁମ୍ଭରେ ରୂପ ଯାହା ନୟନେ ଦେଖିଲି, ତେଣୁ ମୋ ଜନ୍ମ ସଫଳ ହୋଇଲା ଭାବିଲି। ଯଥାର୍ଥ ଭାବରେ ଆଜି ହୋଇଲି କୃତାର୍ଥ। ଅମୃତ ବୃଷ୍ଟି ମୋ ପାଇଁ କଲେ ଲୋକନାଥ ହେ, ଅମୃତ ବୃଷ୍ଟି ମୋ ପାଇଁ କଲେ ଲୋକନାଥ। ହେ ଦେବ, ଆପଣ ହୋଇବାରୁ ସମାଗତ ସକଳ ଆୟାସ ମୋର ହୋଇଲା ଦୂରିତ। ଯେତକ ପ୍ରୟାସ ମୋର ଏ ମହୋତ୍ସବରେ ଜାତ ହୋଇଥିଲା ତାହା ପଳାଇଲା ଦୂରେ। ହେ ପ୍ରଭୁ, ଏଠାରେ ଯେତେ ଋଷି ବୃନ୍ଦ ଅଛି ସେମାନେ ତୁମ୍ଭ ଦର୍ଶନେ ମୁକ୍ତ ହୋଇଛନ୍ତି, ଆଉ ତପର ଫଳ ସେମାନେ ଲାଭ କଲେ ସାଇଁ, ଏଥିରେ ସନ୍ଦେହ ନାହିଁ ଭାବୁଅଛି ମୁହିଁ। କର ଯୋଡ଼ି ନମସ୍କାର କରୁଅଛି ନାଥ, ମୋଠାରେ ପ୍ରସନ୍ନ ହୁଅ ହୋଇଣ ତୃପତ। ହେ ପ୍ରଭୁ, ଯେଉଁ ଆଦେଶ ଦେବ ଏ ଭୃତ୍ୟକୁ ପାଳନ କରି ତାହା ମାନିଣ ଆଜ୍ଞାକୁ। ଏ କଥା ମନରେ ମୁଇଁ କରିଅଛି ସ୍ଥିର। କି ଆଦେଶ ଦେବ ତାହା କୁହନ୍ତୁ ସତ୍ୱର। କହନ୍ତେ ଦାନବ ରାଜା ବଳି ଏ ବଚନ ମନ୍ଦ ହାସେ ବୋଇଲେ କ ଜଗତ ଜୀବନ। ବୋଇଲେ ହେ ଦୈତ୍ୟପତି ତପସ୍ୟା ନିମନ୍ତେ ତିନି ପାଦ ଭୂମି ତୁମ୍ଭେ ଦାନ କର ମୋତେ। ମୋ ଚରଣ ପ୍ରମାଣରେ ତିନି ପାଦ ମହେ ତୁମ୍ଭଠାରୁ ଘେନି ତପ କରିବ ହିଁ ମୁହିଁ। ୟା ଶୁଣି ବଳି ନୃପ ବୋଇଲା, ହେ ଦ୍ୱିଜ, ତିନି ପାଦ ଭୂମି ଦେଲେ ହେବ କେଉଁ କାର୍ଯ୍ୟ? ବାମନ ରୂପେ ଭଗବାନ କହୁଛନ୍ତି, ହେଲା ବଳିରେ ମୋର କିଛି ଦରକାର ନାହିଁ, ମୁଁ ଆସିଛି ଖଣ୍ଡେ ତପସ୍ୟା କରିବା ପାଇଁ। ମୁଁ ତପସ୍ୟା କରିବା କିଛି ଜାଗା ଖଣ୍ଡେ ମୁଁ ବସିକି
ଯାଇ ପହଞ୍ଚିଗଲେଣି ତାହେଲେ।
ତିନି
ହଁ, ସେ କଥା କହୁଛି ବା।
ସେ ଅଧା ରହିନଥିଲା ବିଷୟଟା, ସେଦିନ କହିଲେ ଅଧା ରହିଲା।
ସେ ସେ ତ ମନା କଥା, ତୁ କିଛି ତା କଥା ଶୁଣିବୁନି, ଦବୁନି।
ହଁ, ଗୁରୁ ମନା କରେ ତାକୁ କିଛି ଦବୁନୁ, ମାଗିଲେ ତାକୁ ଦବୁନୁ।
ଗୁରୁ ମନା କରୁଛନ୍ତି ସେ
ଇଏ କଣ ମାଗି ନେଇଯାନ୍ତି ଇଏ
କହିଲେ ବା ଯଜ୍ଞ ହଉଛି ତାଙ୍କରି ପାଇଁ, ସେ ନିଜେ ଆସନ୍ତି, ସେ ଯୋଉ ରୂପରେ ଆସନ୍ତି, ତାଙ୍କ ଭାଗ୍ୟବାନ ସେ ଦେଖିବେ।
ନନା, ଏଇଠି ଗୋଟେ କଥା ରହିଲା ନନା। ନାରାୟଣ କହିଲେ ତିନି ପାଦ ଭୂମି ମାଗିବା ପାଇଁ।
ହୁଁ।
ତିନି ପାଦ ଭୂମି ବଳି କହିଲା ମୁଁ ଦେବି, କିନ୍ତୁ ନାରାୟଣ ସେଠି କହିଲେ ମୁଁ ତପସ୍ୟା କରିବା ପାଇଁ ତିନି ପାଦ ଭୂମି।
ପୁରାଣ କେଉଁ ପୁରାଣ କ'ଣ ଏଠି ଲେଖୁଛି ତପସ୍ୟା କରିବା ପାଇଁ ଦାନ ଖଣ୍ଡେ ଅଛି ତପସ୍ୟା?
ତିନି ପାଦ ଭୂମି ହେଲେ ତାହେଲେ ନାରାୟଣ କଥାଟା ସତ ହେଲେ
କୋଉ ପୁରାଣ କ'ଣ ଲେଖୁଛି ଆଉ କ'ଣ ସେଟା କ'ଣ ସବୁ?
ମାୟାବୀ ସେ କହୁଛନ୍ତି ମୋରି ପାଦରେ ତିନି ପାଦ ଦରକାର ଯଜ୍ଞ ପାଇଁ।
ଦବୁ, କିନ୍ତୁ ସେ କହିଲେ ଯେ ମୁଁ ତିନି ପାଦ ଭୂମିରେ ତପସ୍ୟା
ମୁଁ ବସି ତପସ୍ୟା କରିବି।
ତପସ୍ୟା କରିବି।
ସେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଆଉ ତାଙ୍କର ନିଜର ନିଜସ୍ୱ ଜମି ନାହିଁ, ତପସ୍ୟା କରିବା ପାଇଁ ସେ ଦରକାର।
ତିନି ପାଦ ଜମି ଦରକାର।
ଆଉ
ଆଉ କୌଣସି ଗୋଟେ ଆଳ ଦେଖେଇବେ ତ ତପସ୍ୟା କରିବା ପାଇଁ କି ଘର କରିବା ପାଇଁ, ସେ କଣ ସେ କୋଉ
ହଁ,
ସେ ଯୋଉ ତିନି ପାଦ ଦାନ ମାଗିଛନ୍ତି, ସେ ତପସ୍ୟା କରନ୍ତୁ କା ବଳିକି ଛଳନ୍ତୁ।
ପୁରାଣରେ କଣ କୋଉ ପୁରାଣରେ କଣ ଲେଖୁଛି?
ହଁ, ମୁଁ ସେୟା ପଚାରୁଛି। ତିନି ପାଦ ଭୂମି ମାଗିଲେ ସେ ତାଙ୍କର କଣ କରିବେ? ତପସ୍ୟା କରିବା ପାଇଁ ହେଲେ ତ ସେ ତପସ୍ୟା କରିବା ପାଇଁ ତିନି ପାଦ।
କରୁଣା କରି ତାକୁ ସେ ତାଙ୍କ ସର୍ତ୍ତରେ ରାଜି ହେଲା ପରେ ସେ ତାଙ୍କର ପାଠ ପାଠ କରିବେ। ତିନି ପାଦ ନେବେ ତ ସେ ଅଧିକା ନେବେ।
ଆଉ ତୁମ୍ଭଠାରୁ ଘେନି ତପ କରିବ ହିଁ ମୁଇଁ। ହେ ଶୁଣି ବଳି ନୃପ ବୋଇଲା, ହୋ ଦ୍ୱିଜ, ତିନି ପାଦ ଭୂମି ଦେଲେ ହେବ କେଉଁ କାର୍ଯ୍ୟ? କହିଲା ତିନି ପାଦ ଛୋଟିଆ ପାଦ, ତାଙ୍କୁ ବସିବା ପାଇଁ ଜାଗା, ତିନି ପାଦରେ କ'ଣ ଜାଗାଟା ନେଇ କ'ଣ କରିପାରିବ ତମେ? ଘର ଦ୍ୱାର କରିପାରିବ ନା ଯୋଉଟା କହୁଛ ତପସ୍ୟା କରିବା ପାଇଁ କହୁଛ, ବସିକି ତପସ୍ୟା କରିପାରିବ ନା କ'ଣ କରିପାରିବ? ତିନି ପାଦ ଭୂମି ଦେଲେ ହେବ କେଉଁ କାର୍ଯ୍ୟ? ତୁମ୍ଭର ପାଦ ତତି ଖରବ ଅଛି ଭୂଇଁ, ତହିଁରେ ତ୍ରିପାଦ ଭୂମି ମାଗୁଛ କିମ୍ପାଇଁ? କହିଲା ଏଡ଼ିଏ ବକଟ ଗୋଟେ ପାଦ, କ'ଣ ସେଥିରେ ନବ ତମେ ତିନି ପାଦ ଜାଗା? କେତେ କଷ୍ଟ ସହ୍ୟ କରି ଆସିଅଛି ଦୂରୁ, ତହିଁରେ ତ୍ରିପାଦ ଭୂମି ମାଗୁଛ କିମ୍ପାଇଁ? ଏତେ କଷ୍ଟ କରି ଆସିଛ, ତମେ କହୁଛ ଯେ ବ୍ରାହ୍ମଣ ପିଲା ନର୍ମଦା ନଦୀକୁ ପାର କରି କେତେ କଷ୍ଟ ଚାଲି ଚାଲି ଆସିଛ, କ'ଣ ମୁଁ ରାଜା ଘର ମାଗିଲେ ମୁଁ କେତେ କ'ଣ ଦିଅନ୍ତି, ଧନ କି କୋଠା ବାଡ଼ି ସମ୍ପତ୍ତି ସୁନା ରୂପା ଅଳଙ୍କାର ହାତୀ ଘୋଡ଼ା କ'ଣ ମୁଁ କେତେ ଦେଇପାରନ୍ତି? ତମେ ଏ ଛୋଟିଆ ପାଦ ତିନି ପାଦ ନେଇ ଏତେ ପରିଶ୍ରମ କରିକି ଆସିଛ, ଆକୁ ନେବା କ'ଣ ତମେ କରିପାରିବ? କାହିଁ ଏତେ ପରିଶ୍ରମର ବୃଥା ହେଲା ତମର ଆସିବାଟା?
ଆଉ ମୋତେ ଯେତେ ରାଜ୍ୟ ଯଦି ମାଗିବ ସମସ୍ତ, ତୁମ୍ଭ ଚରଣର ତଳେ ଅରପିବି ନାଥ। ହାତୀ ଘୋଡ଼ା ଧନ ରତ୍ନ ଯାହା ଅଛି ପୁରେ, ସକଳ ସମର୍ପି ଦେବୀ ତବ ଶ୍ରୀପୟରେ। ଯଦ୍ୟପି ମୋଠାରୁ ନେବ ତିନି ପାଦ ମହି, ଏ କଥା ଶୁଣିଲେ ଜନେ ହସିବେ ନିଠାଇ। ହେଲା, ବଳି ରାଜା ପାଖକୁ ଯାଇଥିଲା ତିନି ପାଦରେ, ଛୋଟିଆ ପିଲାଟା, ତାର ବୁଦ୍ଧି ନାହିଁ, ଯଦି ସେ ମାଗି ପାରିଲାନି, ଏତେ ବଡ଼ ରାଜା କ'ଣ ତାକୁ ଦେଖିଲା ତିନି ପାଦରେ ଦେଲା, ଆଉ କିଛି ଦେଇପାରିଲାନି। ଆଉ ଏମନ୍ତ ବୋଲନ୍ତେ ବଳି କପଟ ବାମନ, ତା ହୃଦ କରାଇ ବୈରାଗ୍ୟ ତପନ। ଅବିଳମ୍ବେ ରାଜ୍ୟ ଭ୍ରଷ୍ଟ ହେଉ ବୋଲି ମନେ ବିଚାରି କଲେ ତାକୁ ମଧୁର ବଚନ। ହେ ଦୈତ୍ୟେନ୍ଦ୍ର, ଶୁଣ, ତୁମ୍ଭ ଅଗ୍ରତରେ ମୁହିଁ କହୁଛି ପରମ ଗୁପ୍ତ ବିଷୟ ବୁଝାଇ। ସର୍ବସଙ୍ଗ ବିହୀନ ଯେ ତାଙ୍କର ଧନରେ କିବା ପ୍ରୟୋଜନ ଅଛି କୁହ ମୋ ଆଗରେ। ତୁମ୍ଭେ ଜାଣିଥିବ ନିଶ୍ଚୟ ଦୈତ୍ୟଙ୍କ ଈଶ୍ୱର, ମୁହିଁ ଅଟଇ ଅନ୍ତର୍ଯାମୀ, ନାହିଁ ଅନ୍ତ ମୋର। ସକଳ ଜଗତ ମୋର ଗର୍ଭରେ ଅଛି, ତେଣୁ ଧନେ ମୋର ପ୍ରୟୋଜନ ନାହିଁ କିଛି। କହିଲା, ସକଳ ଧନ ସମ୍ପଦ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମୋରି ଗର୍ଭରେ ପରିପୂର୍ଣ୍ଣ, ମୁଁ ତମଠାରୁ କି ଧନ ନେବି? ତମେ ମୋତେ ବା କ'ଣ ଦେଇପାରିବ? କିବା ପ୍ରୟୋଜନ ଅଛି କୁହ ମୋ ଆଗରେ, ସର୍ବସଙ୍ଗ ବିହୀନ ଯେ ତାଙ୍କର ଧନରେ। ତୁମ୍ଭେ ଜାଣିଥିବ ନିଶ୍ଚୟ ଦୈତ୍ୟଙ୍କ ଈଶ୍ୱର, ମୁଁ ଅଟଇ ଅନ୍ତର୍ଯାମୀ, ନାହିଁ ଅନ୍ତ ମୋର। ସକଳ ଜଗତ ମୋହର ଗର୍ଭରେ ଅଛି, ତେଣୁ ଧନରେ ମୋହର ପ୍ରୟୋଜନ ନାହିଁ କିଛି। ଆହୁରି ଏକ କଥା ଶୁଣ ଦୈତ୍ୟନାଥ, ଧନରେ କି କାର୍ଯ୍ୟ ଆମର ହୋଇବ ସାଧିତ? ରାଗ ଦ୍ୱେଷ ବିହୀନ ଯେ ସଦା ଶାନ୍ତିମତି, ମାୟାରୁ ଅତୀତ ହେଲେ ସୁଖେ ବିହରନ୍ତି, ନିତ୍ୟ ଯେ ଆନନ୍ଦ କରୁଥାନ୍ତି ଅନୁଭବ, ଧନ ତାହାଙ୍କର କେଉଁ ପ୍ରୟୋଜନ ହେବ? ସକଳ ଗୁଣେ ସେ ସମ ବ୍ୟକ୍ତି ଅଟନ୍ତି, ସମସ୍ତ ଜୀବଙ୍କୁ ସମ ନେତ୍ରରେ ଦେଖନ୍ତି। ଏ ନିଖିଳ ବସ୍ତୁ ଆମ୍ଭ ଆତ୍ମା ତୁଲ୍ୟ ଯାହାଙ୍କର, କହତ ସଂସାରେ ଦାତା କିଏ ଅଛି ତାଙ୍କର? ତାହାଙ୍କ ସକାଶେ କିବା ଦେହ ବସ୍ତୁ ଅଛି? ତୁମ୍ଭେ ତ ପଣ୍ଡିତ ଭାବ ଏ କଥାକୁ ବାଛି, ଶାସ୍ତ୍ରେ ଉକ୍ତ ହୋଇଅଛି ତୁମ୍ଭେ ଜାଣିଥିବ। ପୃଥିବୀ ପରି କ୍ଷତ୍ରିୟର ଆୟତେ ରହିବ ତାହେଲେ ସକଳ ପ୍ରଜା ସେଇ କ୍ଷତ୍ରିୟର ଆଜ୍ଞାଧୀନ ହୋଇ ସୁଖ ଭୁଞ୍ଜିବେ ଅପାର। କର ସ୍ୱରୂପେ ତାହାଙ୍କୁ ଋଷି ମୁନିଗଣ ତପସ୍ୟାରେ ଷଷ୍ଠାଂଶକୁ କରିବେ ଅର୍ପଣ। କ୍ଷତ୍ରିୟଙ୍କୁ ଆଦି କରି ଭୂସ୍ୱାମୀ ଯେ ଥିବ ବ୍ରାହ୍ମଣକୁ କିଛି ଭୂମି ଦାନ ସେ କରିବେ। ଭୂମି ଦାନ ଦେଲେ ତାର ମହିମା ଯେ ଅଛି, ଶୁଣ ହେ ଦୈତ୍ୟନାଥ, ତାହା ବର୍ଣ୍ଣେ ମୁଁ କହୁଛି। ଜଗତରେ ଭୂଦାନର ମହିମା ପ୍ରକୃତ ବର୍ଣ୍ଣି କହିବାକୁ ଜାଣ କି ନାହିଁ ଯେ ସମର୍ଥ। ରେ ଭୂଦାନର ତୁଲ୍ୟ ଫଳ ଦେବାକୁ ଜଗତେ ଆଉ ଅନ୍ୟ ଦାନ କିଛି ଦିଶୁନାହିଁ ମୋତେ। ଯେ ଭୂମି ଦିଅଇ ସେହୁ ନିସନ୍ଦେହେ ଜାଣ, ଇହଲୋକ ତ୍ୟାଗ କରେ ଲଭଇ ନିର୍ବାଣ। ସ୍ନାଗ୍ନ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ସୁଚିତ୍ତରେ ଅଳ୍ପ ମାତ୍ର ଭୂମିଦାନ ଯେହୁ କରିପାରେ, ବ୍ରହ୍ମଲୋକ ପାଇବାକୁ ସେ ହୁଏ ସମର୍ଥ। ପୁନର୍ପିତନ ତାର ନାହିଁରେ ଦୈତ୍ୟନାଥ, ବ୍ରାହ୍ମଣ ହସ୍ତରେ ଭୂମି ଦାନ ଯେ ଦିଅଇ, ସମଗ୍ର ବସ୍ତୁ ଦାନର ଫଳ ସେ ଲଭଇ। ପରିଣାମ ଫଳ ମୋକ୍ଷେ ପର୍ଯ୍ୟନ୍ତରେ ସେହି ଲାଭ କରି କଥାର ସନ୍ଦେହ ଯେ ନାହିଁ। ଭୂମି ଦାନ ଦେଲେ ଅଙ୍ଗେ ଥାଏ ଯେତେ ପାପ, ତାହା ସବୁ ନିଶେଷରେ ହୋଇଯାଏ ଲୋପ। ମହାପାପୀ ବା ନାନା ବିଧି ପାତ କରି ଲିପ୍ତ ହୋଇଯାଉଥାଏ ଥିବ ସନ୍ତତରେ, ସେ ଯଦି ଏବେ ଦଶ ହସ୍ତ ଭୂମି ଦାନ ଦେବ, ତେବେ ସବୁ ପାପରୁ ସେ ମୁକ୍ତ ହୋଇବ। ସପାତ୍ର ଯେତେ ଭୂମି ଦାନ ଦିଆଯାଏ, ତହିଁରେ ସବୁ ଦାନର ଫଳ ଲାଭ ହୁଏ। ଭୂମିଦାତା ସମାନରେ ସୌଭାଗ୍ୟବନ୍ତ ତ୍ରିଭୁବନେ କେହି ନାହିଁ ଜାଣ ତାର ଦୈତ୍ୟନାଥ। ବୃତ୍ତିହୀନ ହୋଇଥିବା ବ୍ରାହ୍ମଣ ହସ୍ତରେ ଆରେ ଦେଶ କାଳ ଜାଣି ଭୂମି ଦାନ ସେହୁ କରେ। ଶତ ଶତ ବରଷରେ ପୁଣ୍ୟ ଫଳ ତାର ବର୍ଣ୍ଣି କହିବାକୁ ନାହିଁ ଶକତି କାହାର। ଦେବ ପୂଜାରତ ବୃତ୍ତିହୀନ ଯେ ବ୍ରାହ୍ମଣ, ତା ହସ୍ତରେ ଭୂମି ଦାନ ଦିଏ ଯେଉଁ ଜନ, ସେ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ହୁଅଇ, ଏଥିରେ ସନ୍ଦେହ ବୋଲି ଅଣୁମାତ୍ର ନାହିଁ। ବହୁ ପରିବାର ସମନ୍ୱିତ ବୃତ୍ତିହୀନ ବ୍ରାହ୍ମଣକୁ ଅଳ୍ପ ଭୂମି ଯିଏ ଦିଅଇ ଦାନ, ବିଷ୍ଣୁଙ୍କର ସାଯୁଜ୍ୟ ସେ ଲାଭ କରିବାକୁ ସମର୍ଥ ହୋଇ ଜାଣ। କହିଲି ତୁମ୍ଭକୁ ଏକା ତିନି ଧାନ୍ୟ ଜନ୍ମେ ଯେବଣ ଭୂମିରେ, ସେ ପ୍ରମାଣ ଭୂମି ଯେଉଁ ଦାନ କରେ, ତିନି ଦିନ କୃତ ଗଙ୍ଗା ସ୍ନାନ ଫଳ ସେ ଲାଭ କରି ଅନ୍ତକାଳେ ବୈକୁଣ୍ଠରେ ବସି। ଦ୍ରୋଣେ ପରିମିତ ଧାନ୍ୟ ଆଦାୟ ହେବାର ଭୂମିକି ବ୍ରାହ୍ମଣ ହସ୍ତେ ଦିଏ ଯେଉଁ ନର, ଗଙ୍ଗା ତୀରେ ଶତ ଶତ ଅଶ୍ୱମେଧ କଲେ ସମାନ ନୁହେଁ ତା ସେ ଦାନକୁ ତୁଲେ। ଗାରି ପରିମିତ ଧାନ୍ୟ ଫଳିବା ଭୂମିକି ଯିଏ ଦୟ ବୃତ୍ତିହୀନ ବ୍ରାହ୍ମଣକୁ ଡାକି ଗଙ୍ଗା ତୀରେ ଶତ ଶତ ରାଜସ୍ୱ ଯାଗ ଫଳକୁ ସେ ଭୂମିଦାତା କରି ଉପଭୋଗ। ଅଧିକ ମୁଁ କହି କି କହିବି ତୁମ୍ଭ ଅଗ୍ରତରେ, ଭୂଦାନକୁ ମହାଦାନ ବୋଲନ୍ତି ଶାସ୍ତ୍ରରେ। ପଣ୍ଡିତେ ତାହାଙ୍କୁ ଅତି ଦାନ ଯେ ବୋଲାନ୍ତି।
କଣ?
ହଁ, ଟିକେ ପବନ ଖାଇବା ଯାଇଥିଲି ସେଠିକି ଲାଗୁଛି।
ହଁ, ଥଣ୍ଡା ଲାଗୁଛି। ନା, ଥଣ୍ଡା ଲାଗୁଛି ବା। ହଁ, ଆପଣ ଲାଗୁଛି
ସେଇଟା ଭାରି ଥଣ୍ଡା ଲାଗେ।
ବୟାକା ସ୍ତ୍ରୀ ଚେଞ୍ଜ କଲେ ପତି
ନା? ଥଣ୍ଡା ଲାଗୁଛି ବା।
ସବୁ।
ବୟାକା ସ୍ତ୍ରୀ ଚେଞ୍ଜ କଲେ, ପତି ଆସି କଲେ, ସେ ଶୀତ
ବର୍ଷା କରିଦେଲି।
ନା, ମତେ ଥଣ୍ଡା ବି ଲାଗୁଛି, ମୁଁ କହିପାରୁନି।
ମୁଁ
ଏଇ ଏଟା ବନ୍ଦ ହେଇଗଲା। କି ଲାଇନ୍ ମ୍ୟାନ୍ ହେଇଥିଲ ତମେ?
କହିଦେଇଛି ଥରେ।
ଲାଇନ୍ ମ୍ୟାନ୍ ହେଇଥିଲ ବା। ୟା କହିବି ସରକାର କେମିତି?
ଆଉ ବନ୍ଦ କରିଦିଅ।
ନା, ବନ୍ଦ କର।
କୋଉଟା ବନ୍ଦ କରିବି?
ଟୋଟାଲ ଦିଟା ବନ୍ଦ।
ଦିଟା ବନ୍ଦ କରିଦେଲେ, ଦିଟା ବନ୍ଦ କରିଦେଲେ।
ହଁ।
ନନା ପଚାରେ।
ହଁ,
ଗରମ ହେଇ ଆସିବ।
ବସି ହଉନି, ଥଣ୍ଡା ପା ଭାରି ଲାଗିଲା ପା।
ନା, ଥଣ୍ଡା ଲାଗୁଛି। ନା ବା, ଆଜି ବା ଇଏ ବି କହୁନି 7 ଦିନ ହେଇକିଣି ଇଏ ରହ ରହ ପୁରା।
କୁଆଡୁ ବର୍ଷା ହଉଛି?
ଆଜି ବା ଭୁବନେଶ୍ୱରରେ ବର୍ଷା ହେଇଛି।
ପାଗ ଖାଲି ଅସୁବିଧା ହଉଛି।
ତେଣୁ ଭୂଦାନରେ ହୁଏ ମୋକ୍ଷ ପ୍ରାପ୍ତି। ଏଥି ବିଷୟରେ କହ ଇତିହାସ ମୁହିଁ କହୁଛି ମୁଁ ତାଠୁ ଶୁଣରେ ଦୈତ୍ୟ ସାଇଁ। ଶ୍ରଦ୍ଧାଯୁକ୍ତ ହୋଇ ଯେ ଶ୍ରବଣ କରିଲେ ଭୂଦାନ ଦେବାର ଫଳ ଲାଭ ହୁଏ ଭଲେ। ପୂର୍ବ କାଳେ ଭଦ୍ରମତୀ ନାମେ ବୃତ୍ତିହୀନ ବ୍ରହ୍ମା ତୁଲ୍ୟ ଥିଲେ ଏକ ଦରିଦ୍ର ବ୍ରାହ୍ମଣ। ଦେବ ତତ୍ତ୍ୱ ଜ୍ଞାତ ସେଉ ପଣ୍ଡିତ ଦ୍ୱିଜାତି ସମର୍ଗ ପୁରାଣ ଧର୍ମ ଶାସ୍ତ୍ରକୁ ଜାଣନ୍ତି। ଶ୍ରଦ୍ଧା ସିନ୍ଧୁ ଯଶୋମତୀ କାମିନୀ ମାନିନୀ ଶୋଭା ନାମେ ଥିଲେ ତାଙ୍କର ଷଡ଼ପତ୍ନୀ। ସେ ଷଡ଼ପତ୍ନୀଙ୍କ ଗର୍ଭେ 340 ତନୟ ଜନ୍ମ ହେଲେ ଜାଣ ଦୈତ୍ୟ ଈଶ। ସେ ପୁତ୍ରୀ କ୍ଷୁଧାରେ ଆର୍ତ ହୋଇ ପ୍ରତିଦିନ
ଫ୍ୟାନ୍ ଏ ଲାଇଟ୍ ଗୁଡ଼ା ବନ୍ଦ ହେଇଗଲା।
କୋଉଠି?
ବାହାର
କି ଲାଇନ୍ ମ୍ୟାନ୍ ହେଇଥିଲେ?
ନା, ମୁଁ ଜାଣିପାରିବି ସେ କେମିତି
ବନ୍ଦ କରିଦେଇଥିଲି, ବନ୍ଦ କରିଦେଲେ, ଜାଣିପାରିଲେନି।
ନା ସେ ଏଇ ସାଙ୍ଗେ ବନ୍ଦ କରୁ, ଫ୍ୟାନ୍ ବନ୍ଦ କରୁ କରୁ ସେଟା ବନ୍ଦ ହେଇଯାଇଛି।
ଏଇଥିରୁ ଅନୁମାନ କରୁଛ କେମିତି ସେ ଲାଇନ୍ ମ୍ୟାନ୍ ଥିଲେ।
ହଁ,
ଗଲା ସପୋର୍ଟ କଲ ଆଉ।
ସେ ସିନା ଟୋକା ବୁଢ଼ାକୁ ବୁଢ଼ା ସପୋର୍ଟ କରୁଛି।
ଅଙ୍ଗେ ଘୋର କଷ୍ଟ ସେଇ କାଟୁଥିଲେ ଦିନ ଦିନେ। କ୍ଷୁଧାତୁର ହୋଇ ସେହି ଭଦ୍ରମତୀ ଆହାର ନ ପାଇ ବସିଥିଲେ ମଥାପତି। ଏହି ସମୟରେ ଆସି ପୁତ୍ରୀ ତାହାଙ୍କର ଚୌପାଶ ବେଢ଼ି ବସିଲେ ମଣ୍ଡଳୀ ଆକାର। ତାହା ଦେଖି ବ୍ରାହ୍ମଣ ଅତି ବ୍ୟାକୁଳ ହୋଇଣ ମନରେ ଭାବନା କଲେ, ବିଳାପ କରିଣ, ଆହାରେ ଯାର ଧନ ନାହିଁ ସୌଭାଗ୍ୟ ନାହିଁ, ସଂସାରେ ଜନ୍ମ ହେବା ତାଧିକ ଅଟଇ, ଉଦର ପୋଷିବା ପାଇଁ ସଦା ଯେ ଚିନ୍ତିତ, ଅତିଥି ସତ୍କାରେ ଯେଉଁ ଅଟେ ଅସମର୍ଥ, କୌଣସି ପ୍ରକାରେ ଯାର ନାହିଁ ସଦାଚାର, ଜୀବିକା ନିର୍ବାହ ହୁଏ ପରଧନେ ଯାର, ସୁଖ୍ୟାତି ନଥାଏ ଯାର ବନ୍ଧୁବାନ୍ଧବରେ, ଧିକ ହେଉ ତା ଜୀବନ ଧିକ ଏ ମହିରେ। ବହୁତ ସନ୍ତାପ ଯାର ହୋଇବେ ଉତ୍ପନ୍ନ, ବହୁତ ସନ୍ତାନ ଯାର ହୋଇବେ ଉତ୍ପନ୍ନ, ସେ ଯେବେ ହୋଇବେ ଐଶ୍ୱର୍ଯ୍ୟରେ ବିହୀନ, ନଥିବ ତାହାର ଗୃହ ଧନ ଧାନ୍ୟ କିଛି, ତାର ଜୀବନରେ କିବା ପ୍ରୟୋଜନ ଅଛି। ଶତ ଶତ ଧିକ ହେଉ ଜନମକୁ ତାର, ଯିଥିଲେ ମୃଗବତ ଅଟଇ ସେ ନର। ଦରିଦ୍ର ସାଗରେ ମଗ୍ନ ହୁଏ ଯେଉଁ ଜନ, ତା ସଙ୍ଗେ ବୁଡ଼ଇ ତାର ଥାଏ ଯେବେ ଗୁଣ। ଆଉ କୁଳଶୀଳ ମଧୁରତା ପାଣ୍ଡିତ୍ୟ ସକଳ ଥିଲେ ଧନ ଅଭାବେ ଅଶୋଭା କେବଳ। ନିର୍ଧନୀ ବ୍ୟକ୍ତିଙ୍କୁ ସର୍ବେ ଇଙ୍ଗିତ କରନ୍ତି, ଦୂରୁ ଦୂର ମାର ମାର କହି ତଡ଼ି ଦିଅନ୍ତି। ଚାଣ୍ଡାଳ ପାଖରେ ଯେବେ ଧନ ରହିଥାଏ, ଦେଖିଲେ ଆଦର ତାକୁ କରନ୍ତି ସଭିଏଁ। ଦରିଦ୍ର ଜନକୁ ଘୃଣା କରନ୍ତି ସକଳେ, ବାତ୍ସଲ୍ୟ କରନ୍ତି ତାର ପଛେ ସବୁବେଳେ, ତାତ୍ସଲ୍ୟ କରନ୍ତି ତାର ପଛେ ସବୁବେଳେ। ଯାହାର ଧନ ଅଛଇଁ ହେଉ ସେ ନିଷ୍ଠୁର, ତାହାକୁ ସକଳେ ଜନେ କରନ୍ତି ଆଦର। ନିର୍ଗୁଣ ମୂର୍ଖ ବା ହେଉ ସେ ପଣ୍ଡିତ, ଧାର୍ମିକ ହେଉ ବା ହେଉ ଅଧମେ ଗଣିତ। ତାପରେ ତାହାର ତିଳେ ସନ୍ଦେହ ନଥାଇ, ଧନ ଏକା ହେତୁ ସଦା ପୂଜ୍ୟ ସେ ହୁଅଇ। କି ଭୀଷଣ ଦୁଃଖପ୍ରଦ ନୁହେଁ ଦରିଦ୍ରତା, ଭାବୁଥିଲେ ପରିଶେଷ ନୁହେଁ ସେ କଥା। ମନୁଷ୍ୟର ଆଶା ଏକ ଦୁଃଖକୁ ଦିଅଇ, ସୁଖୀ ଯେଉଁ ହୁଏ ତାର କିଛି ଆଶା ନାହିଁ। ଆଶାର ଅଧୀନ ଯେଉଁମାନେ ହୋଇଥାନ୍ତି, ଦାସ ପରାୟ ପର ବ୍ୟକ୍ତିଙ୍କୁ ଖଟାନ୍ତି। ମହତି ଆଶାର ମୂଳ ଅଟେ ଦରିଦ୍ରତା, ଘଟାଏ ଦିଏ ସେ ନାନା ଅନର୍ଥର ପନ୍ଥା। ଦରିଦ୍ର ଜନ ସକଳ ବିଦ୍ୟା ଜାଣିଲେ ହେ, ଧନ ଭାରୁ ମୂର୍ଖ ପ୍ରାୟ ଦେଖାଯାଏ। ସେ ଦରିଦ୍ର ରୂପ ମହା ରୋଗ ହୁଏ ଗ୍ରସ୍ତ, ତହିଁରୁ ତାହାକୁ କେହି ନ କରନ୍ତି ମୁକ୍ତ। ଜଗତରେ ଦାରିଦ୍ର୍ୟ ଠାରୁ ଦୁଃଖପ୍ରଦ ହୋଇ ବିଚାରିଲେ ଆଉ କିଛି କଥା ଦିଶୁ ନାହିଁ। ତାପରେ ଦରିଦ୍ର ଯେବେ ବହୁ ପୁତ୍ରୀ ହୁଏ, ତା ଦୁଃଖ ଅନ୍ତ କରିବ ଏ ଜଗତରେ କିଏ? ଏପରି ସେ ଭଦ୍ରମତୀ ଦ୍ୱିଜ ମନେ ମନେ ବିଚାରି ଅନେକ କାଳ ବସିଲା ମୌନେ। ତଦନ୍ତେ ଭାବିଲେ ସେ ବସିଣ ମନରେ, ଅଳପ ଧନରେ କେଉଁ କାର୍ଯ୍ୟ ହୋଇପାରେ।
ଏଇଟା ଏଇ କଥା ଗୁଡ଼ା କାହିଁକି ପଡୁଛି? ସେ ତ ତାକୁ ଦାନ।
ସେ ଉପଦେଶ ଦିଆହଉଛି।
ଗୋଟେ ଉଦାହରଣ, ବାମନ ରୂପୀ ଭଗବାନ ବଳି ଏଠି ଗୋଟେ ଉଦାହରଣ ଦେଇ କହୁଛି। ତମେ ତ କିଛି ମାନେ ଦରିଦ୍ର ବ୍ରାହ୍ମଣ ତାର ଯେତେ ପାଣ୍ଡିତ୍ୟ ଥାଉ ବା ଜାଣିଥାଉ, ଯଦି ତା ପାଖରେ ଧନ ନଥାଏ, ସେ ତାର କୌଣସି କାମରେ ସେ ଆସିପାରେ ନା। ଏ ତ ମାନେ ଘୃଣା କରନ୍ତି, ତାକୁ ବି ପଚାରନ୍ତି ନାହିଁ।
କେବଳ ବ୍ରାହ୍ମଣ ନୁହଁ, ସମସ୍ତେ
ସେ ବ୍ରାହ୍ମଣ ହଉ ଆଗେ।
ଦରିଦ୍ର ହେଲେ ତମ ମୁହଁ ବି ଅସୁନ୍ଦର ଲୋକକୁ ଦେଖାଯିବ। ସେଟା
ସବୁଥିରୁ କଷ୍ଟ ହଉଛି ବା ଦରିଦ୍ରତା।
ଏହିପରି ଭଦ୍ରମତୀ ଦ୍ୱିଜ ମନେ ମନେ ବିଚାର ଅନେକ କାଳ ବସିଲେ ମୌନେ। ତଦନ୍ତେ ଭାବିଲେ ସୁବସିଣ ମନରେ ଅଳପ ଧନ କେଉଁ କାର୍ଯ୍ୟ ହୋଇପାରେ। ବାଛି ବାଛି ଏକ କଥା ସେଉ ସ୍ଥିର କଲେ, ଭୂମିଦାନ ସର୍ବପରେ ଶ୍ରେଷ୍ଠ ଯେ ମଣିଲେ। ମାନବ ଯଦ୍ୟପି ଭୂମିଦାନ ଦେଇପାରେ, ତାହାର କାମନା ସିଦ୍ଧି ହୁଅଇ ଅଚିରେ। ଏହିପରି ଭଦ୍ରମତୀ ବ୍ରାହ୍ମଣ ବିଚାରି ବାହାରିଲେ ଗୃହିଣୀକୁ ସଙ୍ଗତରେ ଧରି। କୌଶମ୍ଭୀ ନଗରେ ଯାଇ ପ୍ରବେଶ ହୋଇଲେ, ସୁଘୋଷ ନାମେ ବିପ୍ରଙ୍କୁ ସେଠାରେ ଦେଖିଲେ। ବହୁ ଧନ ଧାନ୍ୟ ସମନ୍ୱିତ ସେ ବ୍ରାହ୍ମଣ, ତାହାଙ୍କୁ ମାଗିଲେ 5 ହାତ ଭୂମି ଦାନ। ସେ ସୁଘୋଷ ସୁମିତକୁ ପରିବାର ସହ ଦେଖନ୍ତେ କହିଲେ ମାନେ ହୋଇଣ ଉତ୍ସାହ, ଆହେ ଭଦ୍ରମତୀ ତୁମେ ଅନୁଗ୍ରହ କରି ଯେବେ ଆସିଛ ମୋଠାରୁ ସକୁଟୁମ୍ବ ଧରି, ତେବେ ଆଜି ଚରିତାର୍ଥ ହୋଇଲି ମୁଁ ଜାଣ। ହୋଇଲା ସଫଳ ମୋର ଜନମଟି ପୁଣ, ତୁମ୍ଭ ଯୋଗେ ସୁପବିତ୍ର ହୋଇଲା ମୋ କୂଳ, ଆବର ହୋଇଲା ମୋର ସମସ୍ତ ମଙ୍ଗଳ। ଧାର୍ମିକ ସୁଘୋଷ କହନ୍ତି ଏମନ୍ତ ପ୍ରକାରେ, ପୂଜା କଲେ ତାଙ୍କୁ ବିଷ୍ଣୁବାଦୀ ମାନସରେ, ବୋଇଲେ ବିଷ୍ଣୁମୟୀ ପାଦ୍ୟର୍ଘ୍ୟ ଦେଇ। ବସୁଧା ବିଷ୍ଣୁଙ୍କ ଯୋଗେ ପାଳିତ ଅଟଇ।
ତେଣୁ ମୁଁ ବିଷ୍ଣୁଙ୍କ ପ୍ରୀତି ଅର୍ଥେ ଭୂମି ଦାନ ଦେଉଛି, ମୋଠାରେ ହରି ହୁଅନ୍ତୁ ପ୍ରସନ୍ନ। ଏହି ମନ୍ତ୍ର ଗୋଟିଏ ପାଠ କରି 5 ହସ୍ତ ସେ ବିପ୍ରଙ୍କୁ ଦାନ ଦେଲେ ହୋଇ ତୃପ୍ତ। ତାଙ୍କଠାରୁ ଭୂମି ଦାନ ନେଇ ବିପ୍ରବର ଯାହା କଲେ ହେ ସୁଜନେ ଶୁଣ ତାହା ଧୀର। ଶ୍ରୋତ୍ରିୟ ବ୍ରାହ୍ମଣ ଜଣେ ସକୁଟୁମ୍ବ ଘେନି ଥିଲେ ସେ ହରି ଭକ୍ତ ଅଟେ ମହାଜ୍ଞାନୀ। ସେଇ ବ୍ରାହ୍ମଣକୁ ଡାକି ହର୍ଷେ ଭଦ୍ରମତୀ ପାଇଥିବା ଭୂମିଦାନ ଦେଲେ ତୋଷତି। ସେ ଭୂମିଦାନର ଫଳ ପାଇଣ ବ୍ରାହ୍ମଣ ଯେଉଁ ସ୍ଥାନ ଗଲେ ବନ୍ଧୁ କୁଟୁମ୍ବ ଘେନିଣ, ସେ ସ୍ଥାନରେ ତାକୁ ଆହୁ କ୍ଲେଶ ନ ପଡ଼ିଲା। ପୁତ୍ର ଭାରିଜାଗଣକୁ ଖୁସିରେ ପାଳିଲା। କିଛି ଦିନ ପରେ ସବୁ ପରାଣ ତେଜନ୍ତି। ବିଷ୍ଣୁଙ୍କ ଭୁବନେ ଯାଇ ରହିଲେ ନିଶ୍ଚିନ୍ତେ। ଯୁଗ ଯୁଗାନ୍ତରେ ଶେଷ ଯାଇ ବିଷ୍ଣୁ ଲୋକ ରହିଲେ ଆନନ୍ଦ ମନେ ତହିଁ ଅତି ସୁଖୀ। ପୁଣି ଏକ ଶତା ଯୁତ ଯୁଗ ବ୍ରହ୍ମ ଲୋକେ ବାସ କରି ରହିଲେ ସେଉ ମନ ସୁଖୀ। ରହୁ ପରଲୋକ ତେଜି ସ୍ୱର୍ଗପୁର ଗଲେ। ପଞ୍ଚକଳ୍ପ ଯାଇ ଇନ୍ଦ୍ରପଦ ଭୋଗ କଲେ। ତାପରେ ସର୍ବ ଐଶ୍ୱର୍ଯ୍ୟ ହୋଇ ଅଧିକାରୀ ଦିବ୍ୟ ଭୋଗ କଲେ ପୃଥିବୀରେ ବାସ କରି। ଜାଣ ସ୍ମର ହୋଇ ପୂର୍ବଜନ୍ମ କଥା ଜାଣି ଭୂମିଦାନ ଦେଲେ ବ୍ରାହ୍ମଣକୁ ଡାକି ଆଣି। ନିଷ୍କାମ ହୃଦୟ ବୃତ୍ତିହୀନ ବ୍ରାହ୍ମଣଙ୍କୁ ଡକାଇଣ ଭୂମିଦାନ ଦେବାକୁ ତାହାକୁ। ମନ ମଧ୍ୟରେ ଅପାର ଆନନ୍ଦିତ ହୋଇ ଦାନ କରନ୍ତି ଭୁଞ୍ଜିଲେ ବିପ୍ରେତୋଷ ହୋଇ। ପରିଣାମ କାଳେ କୋଟି ବଂଶର ସହିତ ମୁଖ୍ୟ ପଦ ପାଇଁ ନିତ୍ୟ ସ୍ଥଳେ ହେଲେ ସ୍ଥିତ। ଏଣୁ କହୁଅଛି ଶୁଣ ହୋ ଦୈତ୍ୟ ରାଜନ, ତୁମ୍ଭେ ତ ସର୍ବଜ୍ଞ ମୋହ କଥା ମନେ ଘେନ। ମୁଁ ତପ କରିବି ମୋକ୍ଷ ହୋଇବା ଆଶାରେ, ତିନି ପାଦ ଭୂମି ମୋତେ ଆଦିୟ ହରସ ହରେ। ଏଥିରୁ ଅଧିକ ଦ୍ରବ୍ୟ ଆୟୋଜନ ନାହିଁ, ତା ନଦୀ ଜମାନକୁ ଦିଅ ତୋଷ ହୋଇ। ମୋ ପାଦ ପ୍ରମାଣେ ତିନି ପାଦ ଭୂମିଦାନ ଦେଲେ ମୁଁ ଆନନ୍ଦ ମନେ ଚଳିବି ବହନ। ଏମନ୍ତେ କହନ୍ତେ ସେ ବାମନ ବଳି ବୀରେ, ଅଳ୍ପ ହସି ବୋଇଲେ କବଳି ଦୈତ୍ୟ ଧୀରେ। ବୋଇଲା ଯେ କର୍ମେ ଧାତା ଲେଖିଥାଏ ଯାହା, ସଂସାରେ ଅନ୍ୟଥା କେହୁ ନ କରିବ ତାହା। ଏ ବାମନ କେତେ କଷ୍ଟେ ଏଥେ ଆସିଛନ୍ତି, ମାତ୍ର ତିନି ପାଦ ଭୂମି ଦାନ ମାଗୁଛନ୍ତି। ଆରେ ସବୁ ରାଜ୍ୟ ମାଗିଥାନ୍ତି ଯଦି ମୋତେ ସେହି, ଅତ୍ୟନ୍ତ ଆନନ୍ଦ ମନେ ତାଙ୍କୁ ଥାନ୍ତି ଦେଇ। କୌଣସି କଥାକୁ ସେ ତ କର୍ଣ୍ଣେ ନ ଶୁଣନ୍ତି, କେବଳ ତିନି ପାଦ ମାତ୍ର ଭୂମି ମାଗୁଛନ୍ତି। ବଳି ରାଜା ଚିନ୍ତା କରୁଛି, ଇଏ କ'ଣ ଖାଲି ଜିଦି ଧରିଛି ତାରି ପାଦରେ ନେବା ପାଇଁ, ମୁଁ ଏତେ ଯାଚୁଛି ସବୁ ମନା କରୁଛି, କ'ଣ ତିନି ପାଦରେ ତାର ନାଗିଛି, ତିନି ପାଦରେ ତାର ଦରକାର।
ନେଇନାହାନ୍ତି, ଦାନ ନେଇ ତିନି ପାଦ ନେଇନାହାନ୍ତି, କହିଲେ ଆମେ ଦେଇନୁ।
ଦିଆ ହେଇନି।
ଇଏ ଉଦାହରଣ ସବୁ ଦଉଛନ୍ତି, କିନ୍ତୁ ବଳି ଅବଧି ଦାନ ଦେଇନାହାନ୍ତି ତିନି ପାଦ। କହୁଛନ୍ତି ଆହୁରି କିଛି ନେ, ତିନି ପାଦ ନେଇ କଣ କରିବୁ?
ଆସ୍ତେ ଆସ୍ତେ ଭଗବାନଙ୍କର ମାୟା ତ ଆସ୍ତେ ଆସ୍ତେ ଦାଦାଙ୍କର ଗୋଟେ ଆସିଯାଉଛି। ଆମେ ଭଗବାନଙ୍କୁ ଚିହ୍ନିକି ନ ଚିହ୍ନି ପାରିଲାନି, ଗୁରୁ ଚିହ୍ନେଇ ଦେଲେ, ସେ ବି ଏକ ପ୍ରକାର ପରିଚୟ ଦେଲେ।
ସେ କ'ଣ ପରିଚୟ ଦେଲେ?
ଅନ୍ତର୍ଯାମୀ ମୁଁ, ମୋ ଗର୍ଭରେ ସବୁ ରହିଛି, ଏ କଥା କହିଲେନି ମଝିରେ।
ମୋର କିଛି ଦରକାର ନାହିଁ, ମୋରି ଗର୍ଭରେ ସବୁ ଅଛି, ଧନ ଜନ ଉପଲକ୍ଷ ସବୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମୋରି ଦେହରେ। ତୁ ମୋର କ'ଣ ଅଭାବ ଅଛି ତୁ ମୋତେ ଦବୁ?
ଇଏ ଭାବୁଛି ବ୍ରାହ୍ମଣଙ୍କ ଦେହରେ ଥାଇ ଜମିଟା।
ଅଭାବ ନାହିଁ ନା, ତିନି ପାଦେ ଜମି କାହିଁ ମାଗୁଛି?
ତପ
ଆଗରୁ କହିଲେ ଗରିବ ବ୍ରାହ୍ମଣ ସବୁଠୁ ଗରିବ ହେଲେ।
ଆଉ ସେ ଦାନ ମାଗୁଛନ୍ତି ନା ଆଉ ସେ।
ହଁ ହଉ।
ଆଉ କୌଣସି କଥାକୁ ସେହୁ କର୍ଣ୍ଣେ ନ ଶୁଣନ୍ତି, କେବଳ ତ୍ରିପାଦ ମାତ୍ର ଭୂମି ମାଗୁଛନ୍ତି। ଏମନ୍ତ ବୋଲିଣ ବଳି ନୃପ ତୋଷ ହୋଇ ଭୂମି ଦାନ ଲାଗି ଜଳ କରେ ଘେନି। ତ ଏଇଠି କହିଲା ହଉ, ଏତେ ମୁଁ ଯାଚିଲି, ହାତୀ ଘୋଡ଼ା ସୁନା ରୂପା ଅଳଙ୍କାର ନେବାକୁ ତ ମନା କରୁଛନ୍ତି, ତମର ଜିଦି ଲାଗିଛି ସେଇ ତିନି ପାଦରେ, ହଉ ଦେବି ଆଉ ଜଳ ଦେବି ତମ ହାତରେ, ସେମିତି ଦେଲେ ହେବ ନାହିଁ, ସଂକଳ୍ପିତ କରିଦେଲେ ହେବ। ମୁଁ ଆଜି ମାଗୁ କହୁଥିବି ମନା କରିଦେବ, ସଂକଳ୍ପିତ ହେଇଗଲା ମାନେ ସରିଗଲା କାମ। ତ୍ରିବାର ସତ୍ୟ କର। ଉଠନ୍ତେ ତାହା ଜାଣି ଶୁକ୍ର ତପ ପରେ ବିଘ୍ନ ଘଟାଇଲେ ଆଣି ସେ ଦାନ କାର୍ଯ୍ୟରେ। ଆରେ ଯେଉଁ ଜଳ ପାତ୍ର କରେ ଧରିଥିଲା ବଳି, ତାହାର ରନ୍ଧ୍ରରେ ଶୁକ୍ର ପଶିଗଲେ ଗଳି। ଏଠି ଗୋଟେ କହିଲେ, କିନ୍ତୁ ଶଙ୍ଖ ଧରିଛନ୍ତି, ସଂକଳ୍ପିତ କରିଛନ୍ତି ଭାଗବତରେ। ତ୍ରିବା ସତ୍ୟ ତିନିଥର ସତ୍ୟ କର, ମୁଁ ସଂକଳ୍ପିତ କଲେ ଜଳ ଦେଲେ ମୁଁ ଗ୍ରହଣ କରିବି। ଶଙ୍ଖର ରନ୍ଧ୍ର ଭିତରେ ଶୁକ୍ରାଚାର୍ଯ୍ୟ ମୋ କଥା ତ ମାନିଲାନି ବଳି। ତେଣୁ ଗୁରୁଙ୍କର ସଦା ଥାଏ ଶିଷ୍ୟମାନଙ୍କୁ ରକ୍ଷା କରିବା ପାଇଁ, ମଙ୍ଗଳ କାମନା କରିବା ପାଇଁ ଗୁରୁଙ୍କର ସଦାବେଳେ ଚିନ୍ତା ଥାଏ। କହିଲା ଇଏ ତ ଯଦି ଦେଇଦେବ ସର୍ବସ୍ୱ ଦେଇ ପୁରା ଆର କିଛି ନଥିବ, ମୁଁ ଗୁରୁ ହେଇକି ଆଉ ତ ରକ୍ଷା କରିପାରିବିନି, କ'ଣ କରିବି? ଗୁରୁଦେବ କ'ଣ କଲେ? ମକ୍ଷିକା ରୂପ ଧାରଣ କଲେ, ମାଛି ରୂପ ହେଇକି ସେ ଶଙ୍ଖର ରନ୍ଧ୍ର ଭିତରେ ପଶିଗଲେ, ଯେମିତି ଜଳ ନ ପଡ଼ୁ।
ସେଇଟା ସର୍ଟରେ କହିଦେଇଛି ଆଉ।
ଇଏଟା ସର୍ଟ ମାରିଦେଲା ଯେ
କ'ଣ ଆଉ ସର୍ଟ କ'ଣ ଆଗରୁ ତ ବୁଝେଇଛନ୍ତି ବହୁତ, ଏବେ ତ ମାନୁଛନ୍ତି ଆଉ ସର୍ଟ।
ହଁ, ସେଇଠି କହିଲେ ତା ରନ୍ଧ୍ର ଭିତରେ ରହିଗଲେ
ହଁ, ଏଇ ରନ୍ଧ୍ର ଭିତରେ ସେ ଆସିକି ପଶିଗଲେ ସେଠି।
ଇଏ
ଆଉ
ମୁଁ ଅନୁକରଣ ଟିକେ ମିଷ୍ଟେକ୍ କଣ କରି କହିଦେଲି।
ଇଏ ବାମନ ପୁରାଣ,
ନା, ଏଟା ନାରଦ।
ନା, ଇଏ ହଉଛି ନାରଦ ପୁରାଣ।
ନାରଦ ପୁରାଣ।
ତାହାର ରନ୍ଧ୍ରରେ ଶୁକ୍ର ପଶିଗଲେ ଗଳି, ତେଣୁ ବାଟ ରୁଦ୍ଧ ହୋଇ ବାମନଙ୍କର ହସ୍ତେ ନ ପଡ଼ିଲା ବା ଦାବା ଜଳ ଦେଖିଲେ ସମସ୍ତେ, ଜଳ କାହିଁ ପଡ଼ୁନାହିଁ। ସର୍ବବ୍ୟାପୀ ହରେ କୂଟ ଜାଣି ତାହାଙ୍କର ବଜ୍ରତୁଲ୍ୟ କୁଶ ଏକ ଧରିଣ ହସ୍ତର। ଏଟା ହାତରେ କାହିଁ ଧରିବେ? କୁଶବଟି ନାଇଥାନ୍ତି ବ୍ରାହ୍ମଣ, କୁଶବଟୁ ନାଇଥାଏ, କୁଶବଟୁଟା ଖେଞ୍ଚିଦେଲେ, କାହିଁ ପାଣିଟା ପଡ଼ୁନି ଶଙ୍ଖରନ୍ଧ୍ରରୁ।
ସେ ଭଗବାନ ଜାଣିଛନ୍ତି।
ହଁ, ସେ
ବଜ୍ରବଟୀ କୁଶ, ଏଟା ହେଲା ବଜ୍ରବଟୀ କୁଶ ଖେଞ୍ଚିଥିଲେ।
ହଁ, ନା ସିଏ ଜାଣିଛନ୍ତି ଆ ଭିତରେ ଶୁକ୍ର ପଶିଯିବ,
ସେ ଜାଣିଛନ୍ତି,
ଏ ବଜ୍ରତୁଲ୍ୟ କୁଶ ଏକ ଧରିଣ ହସ୍ତର, ବଳି ଟେକି ଧରିଥିବା ଗଡ଼ୁର ରନ୍ଧ୍ରରେ ଖେଞ୍ଚି ଦେଲେ ସେ କୁଶକୁ ନେଇ ଅତି ଖହରେ। ସେ ଖେଞ୍ଚି ଦେଲେ, କ'ଣ ପାଣି ପଡ଼ୁନି, ଖେଞ୍ଚି ଦେଲେ, ପାଣି କ'ଣ ପଡ଼ୁନି।
ସେ ବାମନ ଖେଞ୍ଚିଦେଲେ,
ସେଇଠୁ ଶୁକ୍ର କଣା ହେଇଗଲା।
ଗୋଟିଏ ଆଖି ନଷ୍ଟ ହେଇଗଲା।
ସେ ରନ୍ଧ୍ରରେ ପ୍ରବେଶନ୍ତେ ବାମନଙ୍କ କୁଶ, ତେଜର ସେ କୋହଲା କୋଟି ସୂର୍ଯ୍ୟ ପ୍ରଭାନାଶ। ଅମୋଘ ବ୍ରହ୍ମାସ୍ତ୍ର ସ୍ୱରୂପକୁ ସେ ଧଇଲା, ଶୁକ୍ରଙ୍କର ଏକ ଗୋଟି ଚକ୍ଷୁ ତାଡ଼ି ଦେଲା। ହେ ଚକ୍ଷୁ ଫୁଟିଗଲା, ତାଡ଼ିଦେଲା, ଫୁଟେଇଦେଲା ଆଖିଟାକୁ, ଆଉ କ'ଣ।
ଜାଣିଲେ ଗଲେ ସବୁ କାର୍ଯ୍ୟରେ ବାଧା ଦଉଛନ୍ତି।
ଆଉ ଦାନବ ଗଣକୁ କ୍ରୋଧରେ ଚାହିଁ ଶୁକ୍ରାଚାର୍ଯ୍ୟ ବୋଇଲେ, ତୁମ୍ଭରି ଲାଗି ଏହି ଦଶା ଆଜ। ଶିଷ୍ୟମାନେ ତାଙ୍କର ତ ଥିଲେ, କହିଲା ତମକୁ ରକ୍ଷା କରିବା ପାଇଁ ମୋ ଅବସ୍ଥା ଏଇଆ ଆଜି, ମୋ କଥା ତ ମାନିଲନି। ଆଉ ଦାନବ ଗଣକୁ କ୍ରୋଧେ ଚାହିଁ ଶୁକ୍ରାଚାର୍ଯ୍ୟ ବୋଇଲେ, ତୁମ୍ଭର ଲାଗି ଏହି ଦଶା ଆଜ, ଭୋଗିଲେ ମୁଁ ସଚୁକରେ ବିଷ୍ଣୁଙ୍କ ହାତରେ, ତେଣୁ ଅଭିଶାପ ଦେଉଅଛି ଏଇଠାରେ। ମୋ ପରାଏ ଜଣା ହୋଇ କଣା ହୋଇ ମହାସୁର ଗଣ ଆଜହୁଁ କରିବ ଏକ ଏକ ଚକ୍ଷୁରେ ଦର୍ଶନ, ଏକ ଚକ୍ଷୁରେ ଦର୍ଶନ। ଏମନ୍ତ ବୋଲି ସେ ଅସ୍ତ୍ର ତୁଲ୍ୟ କୁଶାଗ୍ରକୁ ଚକ୍ଷୁର ବାହାର କରି ଆସିଲେ ପଦାକୁ। ଜଳ ଢାଳି ବଳି ରାଜା ବାମନଙ୍କ କରେ ତିନି ପାଦ ଭୂମି ଦାନ ଦେଲେ ହରସରେ।
କଣ ଦାନବ କହିଲେ ସମସ୍ତେ ଗୋଟିଏ ଆଖିରେ ଦର୍ଶନ କରିବେ।
ସମସ୍ତଙ୍କର ଗୋଟେ ଆଖି ନଷ୍ଟ ହେଇଗଲା ଦାନବ ମାନଙ୍କର ଶୁକ୍ରଙ୍କ ଅଭିଶାପରେ। ଏଇ ଅଭିଶାପଟା ଦେଲେ, ଅଭିଶାପ ଦେଲେ ତ
ନଷ୍ଟ ହେଇଗଲା ନା ସେ କହିଲେ ଗୋଟିଏ ଆଖିରେ ଦେଖିବେ।
ଅଭିଶାପ ଦେଲେ ବା ତମରି ନାଗି, ମୁଁ ଯଦି ଏକ ଆଖିଆ ଗନି ତମେ କାହିଁ ସବୁ ରହିବ?
ସବୁ ଦାନବଙ୍କର ଗୋଟେ ଆଖି ନଷ୍ଟ ହେଇଗଲା।
ସବୁ ଦାନବଙ୍କର ନଷ୍ଟ ହେଇଯାଇଛି।
ହଁ, ସବୁ ଦାନବଙ୍କର
ହଁ, ସବୁ ଦାନବ
ସମସ୍ତେ ଏକ ଆଖି ହେଇକି ରହିଲେ।
କୋଉଠି କୋଉ ବ୍ରାହ୍ମଣଙ୍କର ସବୁ ନଷ୍ଟ ହେଇଗଲା?
ନା,
ବ୍ରାହ୍ମଣ
ଦାନବ।
ଦାନବ।
ଦାନବ ରାକ୍ଷସ।
ରାକ୍ଷସମାନଙ୍କର।
ତାପରେ ସବୁ ରାକ୍ଷସଙ୍କର କଣ ଠିକ ଅଛି।
ଏକ ଚକ୍ଷୁରେ ଦର୍ଶନ କରନ୍ତି ଦାନବ ମାନେ, ତାଙ୍କର ଅଭିଶାପ ବା ଇଏ।
କୁଆଙ୍କର ଗୋଟେ ଆଖି ନଷ୍ଟ ହେଇଯାଇଛି। କାଉର
ନାଇଁ, ଏକ ଆଖିରେ ଦର୍ଶନ କରିବେ, ତା ଅର୍ଥ ନୁହେଁ ଯେ ଦିଟା ଆଖି।
ହଁ, ଦିଟା ଆଖି ଥିବ କିନ୍ତୁ ଗୋଟିଏ ଆଖିରେ ଦର୍ଶନ କରନ୍ତି, ଦେଖନ୍ତି, ଆଉ ଗୋଟେ ଆଖିରେ ବୁଝ।
ଦିଟା ଆଖି ଥିବ, ଗୋଟିଏ ଆଖିରେ ଦର୍ଶନ କରିବେ।
କାଉର ସେୟା ନୁହେଁ କି?
ଦାନବ ମାନେ ଏକ ଚକ୍ଷୁ,
କାଉର ସେୟା, କାଉର ସେୟା ଦୁଇଟା ଆଖି ଅଛି କିନ୍ତୁ ଗୋଟେ ଆଖିରେ ଦେଖି।
ଆଉ କାଉର ଗୋଟେ ଆଖି ଫୁଟେଇ ଦିଅନ୍ତି ରାମ।
ଦାନବ ମାନେ ଏକ ଆଖି, ଏଇଟା ସତ କଥା।
ରାମ ଫୁଟେଇ ଦେଲେ ଆଖି କାଉଙ୍କର,
ନାରଦ ପୁରାଣରେ ମୁଁ ଦେଖିଛି।
ଆଁ।
କାଉର ଆଖି ଆମ ରାମ ଫୁଟେଇ ଦେଲେ ଥରେ।
ଏ ସୀତାଙ୍କ ସ୍ତନକୁ ସେ କାଉ ଆମ୍ବ ବୋଲି ଖାଇ ମାରିଦେଇଥିଲା ସୀତା। ରାମଚନ୍ଦ୍ର ରାଗିକି।
ତେଣୁ ଏକ ଆଖିରେ ସବୁ ଦାନବ ଦର୍ଶନ କରନ୍ତି, ଗୋଟିଏ ଆଖିରେ ଦେଖନ୍ତି, ଦି ଆଖିରେ ଦେଖିପାରନ୍ତି ନାହିଁ। ଅଭିଶାପ ବା ଗୁରୁଙ୍କର ଅଛି ଅଭିଶାପ।
ଆମର ପିଲାବେଳେ ପଢା ହଉଥିଲା କାଉର ଗୋଟିଏ ଆଖି ଏପାଖକୁ ପଳେଇଯାଏ ସେପାଖକୁ ପଳେଇଯାଏ। ବିଜ୍ଞାନରୁ ପଢା ହଉଥିଲା ନୁହଁ?
ଜଳ ଢାଳି ବଳି ରାଜା ବାମନଙ୍କର କରେ ତିନି ପାଦ ଭୂମି ଦାନ ଦେଲେ ହରସରେ ସେ ବିଶ୍ୱାତ୍ମା। ମହାବିଷ୍ଣୁ ବାମନ ସ୍ୱରୂପ ଲୁଚାଇ ଧରିଲେ ସେଇଠାରେ ବିଶ୍ୱରୂପ। ବ୍ରହ୍ମଲୋକ ପର୍ଯ୍ୟନ୍ତେ କାୟା ବଢ଼ାଇଣ, ପାଦକରେ ପୃଥ୍ୱୀ ଯାକ କରିଲେ ଧାରଣ। ମାୟା ବି ହେଇଗଲେ ସେଠି, ବଢ଼େଇ ଦେଲେ, କାୟା ବିସ୍ତାର କରିଦେଲେ। ଗୋଟିଏ ପାଦ ଦେଇଛି, ପୃଥିବୀ ପ୍ରକମିତ ପୁରା ଆଚ୍ଛାଦନ ହେଇଗଲା ତାଙ୍କ ଗୋଟିଏ ପାଦରେ। ଦ୍ୱିତୀୟ ବାର ସ୍ୱର୍ଗ ନେଇଗଲେ, ଆଉ ନାହିଁ। ଅପର ପାଦରେ ବ୍ରହ୍ମଲୋକ ପର୍ଯ୍ୟନ୍ତେ ଗ୍ରାସ କରେ ଭୂର୍ଭୁବସ୍ୱ ମହାଦେ ଯେତେ। ସେ କାଳେ ତାଙ୍କ ଚରାଙ୍ଗୁଡ଼ି ଅଙ୍ଗୁଷ୍ଠରେ ତାଡ଼ନେ ବ୍ରହ୍ମାଣ୍ଡ ଫାଟି ଦିଭାଗ ହୋଇଲା ତତ୍କ୍ଷଣି। ସେଇ ପଥରେ ଜଳରାଶି ହୋଇଣ ନିର୍ଗତ, ଚାହୁଁ ଚାହୁଁ ମର୍ତ୍ତ୍ୟପୁର ହୋଇଲା ପ୍ଲାବିତ। ସେ ନିର୍ମଳ ଜଳରାଶି ଆସିଣ ବହନ ବିଷ୍ଣୁଙ୍କ ପାଦକୁ ଧୌତ କଲା ସେଠାବଣ। ବ୍ରହ୍ମାଦି ଦେବଗଣକୁ ସେ ପବିତ୍ର କଲା। ସୁମେରୁ ଶିଖରେ ଯାଇ ସେ ଜଳ ପଡ଼ିଲା। ସେ କାଳେ ବ୍ରହ୍ମାଦି ଦେବଗଣଙ୍କର ସହିତ ଋଷି ମହାଋଷି ମନୁଗଣ ଥିଲେ ଯେତେ। ସେ ଅଦ୍ଭୁତ ଘଟଣାକୁ କରି ଦର୍ଶନ ଶ୍ରୀହରିଙ୍କୁ ସ୍ତୁତି କଲେ ଭକତ ଭାବେଣ। ବୋଇଲେ ହେ ଦେବ ଦେବ ଜଗତ ଈଶ୍ୱର, ଜଗତ ପାଳକ ତୁମ୍ଭେ ଅମରଙ୍କ ବର। ଶ୍ରେଷ୍ଠ ଠାରୁ ଅତି ଶ୍ରେଷ୍ଠ ଅଟେ ତୁମ୍ଭ କାୟ, ଅବ୍ୟାହତ କର୍ମ ତୁମ୍ଭର ହେ ଦୟାମୟ। ତୁମ୍ଭେ ସ୍ୱୟଂ ବ୍ରହ୍ମରୂପା ହେ ଜଗନ୍ନାଥ, ତୁମ୍ଭ ମନ ପ୍ରାଣ ତୁମେ ବ୍ରହ୍ମରେ ଆସକ୍ତ। ଏତେ ଏତେ ବୋଲି ତୁମ୍ଭ ପ୍ରମାଣକୁ କେହି ଜାଣିବାର ବ୍ୟକ୍ତି ତିନି ଭୁବନରେ ନାହିଁ। ପରମାନନ୍ଦ ସ୍ୱରୂପ ହେ ଯୋଗେଶ୍ୱର, ତବ ଶ୍ରୀଚରଣ କରୁଅଛି ନମସ୍କାର। ତୁମ୍ଭର ଅଗମ୍ୟ ସ୍ଥାନ ବ୍ରହ୍ମାଣ୍ଡରେ ନାହିଁ, ଯହିଁକି ଚାହିଁଲେ ତୁମ୍ଭେ ବିକଶୁଛ ତହିଁ। ହେ ଦେବ ତୁମ୍ଭକୁ କରୁଅଛି ନମସ୍କାର। ଆମ୍ଭର ପ୍ରଣାମ ପ୍ରଭୁ ବାରେ ଘେନା କର। ଏହିପରି ବ୍ରହ୍ମାଦି ଦେବଗଣେ ସ୍ତୁତି କରିବା ଶୁଣନ୍ତି ତୁଷ୍ଟ ହୋଇ ବିଶ୍ୱମୂର୍ତ୍ତି। ମନ୍ଦହାସ କରି ତାଙ୍କୁ ନିଜ ନିଜ ପଦ ଅଭୟ ପୂର୍ବକ ଦାନ କଲେ ଗୋବିନ୍ଦ। ତଦନ୍ତେ ବଳିକୁ ବାନ୍ଧି ରସା ତଳେ ନେଲେ, ରହିବାକୁ ବାସସ୍ଥାନ ସେଠାରେ ଦେଲେ। ଆଜି ଗୋଟେ ସକାଳେ ପୂଜା ବେଳେ ଏଇ ନମସ୍କାର କଥା ପଢ଼ୁଥିଲେ, ଜଣେ ଝିଅମାନେ ଆସି ନମସ୍କାର କଲେ। ସେଠି ତମ ଗୋଲ ନା କି ସେ ଯେଉଁ କଥାଟା ଠିକ୍ କହିଛନ୍ତି ଯେ ଦେବାଳୟ ଜଳାସ୍ଥାନେ
ଅଛି ପୁରାଣରେ, ପୁରାଣରେ ଅଛି।
ପାନୀୟ ଜଳ ବା ଖାଇବା ଥିବା ସ୍ଥାନରେ ତମେ ନମସ୍କାର ନାସ୍ତି
କଣ ହେଇଛି, କଣ ହେଇଛି?
ଏ ଯୋଉ ଦେବ ମନ୍ଦିରରେ ଗୁରୁଜନ ଦେଖାହେଲେ ବି ତାକୁ ନମସ୍କାର ହବନି। ସେଇଟା
ଦେବ ମନ୍ଦିରରେ ଗାଧଉଥିଲା ବେଳେ କି ଖାଇଲା ବେଳେ
ଅଛି ନାସ୍ତି। କିନ୍ତୁ ସେ ଦେବତା ମାନେ କିଏ? ସେ କହୁଛି ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମର ଦେବତା, ଦେବତା ବୋଲିକି ମାନୁଛନ୍ତି ନମସ୍କାର। ତେଣୁ ନମସ୍କାର କାହା ପାଖକୁ ଯାଉଛି? ସର୍ବ କୃତ୍ୟଂ ନମସ୍କୃତ୍ୟଂ କେଶବଂ ପ୍ରତି ଗଚ୍ଛତି। ଯିଏ ଯୋଉଠି ନମସ୍କାର କରୁ ସବୁ ତାରି ପାଖକୁ ଯାଉଛି। କିଏ କାହା ନମସ୍କାର ଗ୍ରହଣ କରୁନାହାନ୍ତି। ଯିଏ ନମସ୍କାର ତାର ପ୍ରତି ନମସ୍କାର କରନ୍ତି, କିନ୍ତୁ ନମସ୍କାର କିଏ କାହାର ଗ୍ରହଣ କରିପାରିବାର ଶକ୍ତି କାହାର ନାହିଁ। ଜଣେ ମାତ୍ର ସେଇ କେଶବ କୃଷ୍ଣ ଭଗବାନ,
ଯିଏ ପ୍ରତି ନମସ୍କାର ବି ସେଇଠି ଯାଉଛି।
ସେ ସବୁ ତାହାରି ପାଖକୁ ସବୁ ଯାଉଛି। ନାନା ଭୋଗ ବହୁଳ ଜେର ସାହା ତଳପୁର ସେଠାରେ ରହିଲା ବଳି ନୃପ କରି ଘର। ପାତାଳପୁରରେ ରହିଲେ ବଳି ରୂପୀ ଯେଉଁ ଦାନବ ପାତାଳପୁରରେ ରହିଲା। ଏହା ଶୁଣି ଋଷିଗଣ କହିଲେ ଯେ ସୁତ ବାମନ ମହାତ୍ମା ଶୁଣି ହୋଇଲୁ ମୁକତ ଆବର କଥା କହ ଆମ୍ଭକୁ।
ତିନି ପାଦ ଜମି ଦେଇ ସାରିଲେଣି, ତିନି ପାଦ ଜମି ଦେଇ ସାରିଲେଣି,
ତିନି ପାଦ ନେବା ପୃଥିବୀ ଆକାଶ ଆଚ୍ଛାଦନ ହେଇଗଲା, ଭୂର ଭୁବା ସ୍ୱ ସବୁ ନେଇଗଲେ।
ଦେଇ ହେଇସାରିଲେଣି। ମୁଁ ୟା ଭିତରେ
ସର୍ଟକଟ। ବାମନ ମହାତ୍ମା ଶୁଣି ହୋଇଲେ ମୁକତ ଆବର କଥା କହ ଆମ୍ଭକୁ ବୁଝାଇ ଶ୍ରବଣ କରି ସବେ ଏକଲୟ ହୋଇ ସେ ବାମନ ମହାବିଷ୍ଣୁ ସର୍ପ ଭୟାକୁଳ ବଳିକୁ ସ୍ଥାପନ କଲେ କିପରି ପାତାଳେ ତା ନିମନ୍ତେ କି ଭୋଜ୍ୟ ବସ୍ତୁ କଲେ ସ୍ଥିର। କହ କିପରି ରହିଲେ ସେହି ଦୈତ୍ୟ ବୀର। ୟା ଶୁଣି ବୋଇଲକ ସୁତ ମୁନିବର ଯାହା ପୁଛା କଲ ଶୁଣ ତାହାର ଉତ୍ତର। ବିନା ମନ୍ତ୍ରେ ଯେ ଆହୁତି ଦିଅ ଅଗ୍ନିରେ ଅପାତ୍ରରେ ଯେବେ ଦ୍ରବ୍ୟ ଯେହୁଁ ଦାନ କରେ ଅନଳ ଯେ ଘୃତ ଦିଏ ଅଶୁଚି ବ୍ୟକହତି। ଯେତେ ଅନୁଷ୍ଠାନ ବ୍ରତ ପାଳଇ ସେ ନୀତି ତା ସବୁ ଦେବତା ତିଳେ ନ ଘେନନ୍ତି।
କଣ ହେଇଛି?
ଅଗ୍ନିରେ ଆହୁତି ଯଜ୍ଞ କୁଣ୍ଡରେ ଦିଆଯାଉଛି। ବିନା ମନ୍ତ୍ର ଯଦି ଆହୁତି ପକେଇବ, ମନ୍ତ୍ର ନାହିଁ ପ୍ରଭୁଙ୍କର ବୀଜ ମନ୍ତ୍ର, ଯେଉଁ ଦେବତାଙ୍କର ଯେଉଁ ବୀଜ ମନ୍ତ୍ର, ମନ୍ତ୍ର ପଢ଼ିକି ଯଦି ଘୃତ ଆହୁତି ନ ଦିଆ ସେ କ'ଣ ଦେବତା ପାଆନ୍ତି? ଆଉ ସେଇଭଳିଆ ଯଦି ପକେଇ ଦେଇ ଚାଲିବ, ପକେଇ ଚାଲିବ, ସେ କହୁଛି ସେଇ କଥା।
ଆଉ କ'ଣ ହେଲା କହୁଥିଲେ ପ୍ରାର୍ଥନା ବେଳେ, ପ୍ରାର୍ଥନା ଝିଅ ଆସିଥିଲେ ପ୍ରାର୍ଥନା।
ସେ ଝିଅ ନମସ୍କାର ହେଲେ ସେ ମନା କଲା ଯେ ନମସ୍କାର କରିବା, କିନ୍ତୁ ଦେବତା ମାନେ ସିଏ କ'ଣ ଦେବତା ବୋଲିକି ଗୁରୁ ପିତା ମାନେ ନମସ୍କାର କଲେ ନା। ଆଉ ମନ ମଧ୍ୟରେ ତାଙ୍କର ମନ ମଧ୍ୟରେ ଚିନ୍ତା କଲେ ଆମ ବୟୋଜ୍ୟେଷ୍ଠ ଲୋକ, ସେ ଗୁରୁ କି ବାପା କି ମା କି ଦେବତା। ସେ କହୁଛି ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ସବୁ ସେ ଦେବତା ବୋଲି ସେ ନମସ୍କାର କରିଛନ୍ତି ନା। ସେ ତାକୁ କହିଲେ ଯେ ମୁଁ ତାଙ୍କୁ କହିଲେ ପାଦୁ ବିଷ୍ଣୁଙ୍କର ନାରାୟଣଙ୍କ ପାଦୁକା ଦେଲି, ସେ ମନା କରିଦେଲେ। ମୁଁ ଆଙ୍କ ଠାରୁ ଆଉ କ'ଣ ଅଛି? ବିଷ୍ଣୁଙ୍କର ଚରଣାମୃତକୁ କିଏ ମନା କରିପାରେ?
କଣ ମନା କଲେ? ସେ ପାନ
ମୁଁ କହିଲି ଜୀବନର ଶେଷ ଜନ୍ମରେ ତୁଳସୀ।
ଭାବନ୍ତି ଯେ ମୁଁ ଯୋଉଟା କହୁଛି ସବୁଠାରୁ ଠିକ କହୁଛି, ମୋ ଭଳିଆ କେହି ଜାଣିନାହାନ୍ତି, ଜ୍ଞାନୀ ନାହାନ୍ତି।
ନା।
ଅହଂଟା ସବୁବେଳେ କହୁଛି ଆଉ।
ଏ ଯୋଉ 2-4 ଦିନ ହବ ସୁନା କିଛି କହୁଛି କହିବନି ମୁଣ୍ଡରେ। ମୁଁ ସିଆଡ଼ୁ ଆସେ ଜଗନ୍ନାଥଙ୍କ କତିରେ ସେ ଜାଗା ବାଡ଼ି କଥା ସବୁ
ଛାଡ଼, ହଁ ସେ ଛାଡ଼, ହଉ।
ଇଏ ମହାପ୍ରଭୁ ୟା
ମାଇକ୍
ତାହା ସବୁ ଦେବତା ତିଳେ ନ ଘେନନ୍ତି। ବଳି ପାଶେ ଯାଏ ସବୁ ଶୁଣ ଦେଇ ମତେ ବଳି ନୃପତିଙ୍କ ଭୋଗ୍ୟ ପଦାର୍ଥ ସେ ଜାଣୁ। ଏହା କହିଛନ୍ତି ଶ୍ରୀମୁଖରେ ନାରାୟଣ ସେ ବିଷ୍ଣୁ ବଳିକୁ ଏପରି ଆଜ୍ଞା ଦେଇ ରାକ୍ଷସଙ୍କୁ ତାର ସଙ୍ଗତେ ପଠାଇ ପାତାଳପୁରେ ଦିବ୍ୟ ସ୍ଥାନ କଲେ ଦାନ।
ବାପା ବସୁନୁ, ଠିଆ ହେଇଛୁ।
ସେ ରାଜଟି ସ୍ୱର୍ଗପୁରର ସମାନ ରାଜ୍ୟ ଭ୍ରଷ୍ଟ ହୋଇ ବଳି ବିଷ୍ଣୁ ଆଜ୍ଞା ମାନି ରହିଲା ପାତାଳପୁରେ ଦାନବଙ୍କୁ ଘେନି। ସେ କାଳେ ଅମରଗଣ ଋଷିଗଣ ଯେତେ ସେ ବି ବିଷ୍ଣୁମୂର୍ତ୍ତିଙ୍କୁ ସ୍ତବ କଲେ ତୋଷତେ। ଗନ୍ଧର୍ବମାନେ ତାହାଙ୍କ ଗୁଣଗାନ କଲେ, ଅପ୍ସରା ଆନନ୍ଦେ ନର୍ତ୍ତନ କରିଲେ। ସେ ବିଶ୍ୱମୂରତି ବିଶ୍ୱ ଶ୍ରେଷ୍ଠ ଭଗବାନ।
ଆବର ହୋଇ ପୂର୍ବ ପରାୟ ବାମନ। ବାମନକ ଅଦ୍ଭୁତ କର୍ମକୁ ଦେଖିଣ ସିଦ୍ଧ ସାଧ୍ୟ ବ୍ରହ୍ମବାଦୀ ସର୍ବ ଋଷି ଗହଣ। ପରସ୍ପର ଚୁହାଁଚୁହିଁ ହୋଇଲେ ସକଳେ ଆନନ୍ଦ ମନରେ ହସି ହସି ଏକାବେଳେ ପୁରୁଷ ଉତ୍ତମ ବାମନଙ୍କୁ ନମସ୍କାର କରିଲା ଆନନ୍ଦ ମନେ ସେ ବାର ବାର। ତାପରେ ସେ ଭଗବାନ ଜଗତ ଜୀବନ ତପ କରିବାକୁ ଗଲେ ତେଣି ତେଣି କେଣିକି ଭୁବନ ବିଷ୍ଣୁଙ୍କର ପାଦା ଉଦ୍ଭୁତ ମାତା ଭଗବତୀ ଏହି ପ୍ରକାରେ ଭାବ ସମ୍ପୂର୍ଣ୍ଣ ଅଟନ୍ତି। ତାଙ୍କ ନାମ ସୁମରିବା ମାତ୍ରେ ଜୀବଗଣ ପାପର ନିସ୍ତାର ହୁଅନ୍ତି, ଲଭନ୍ତି ନିର୍ବାଣ। ସତ ସତ ଯୁଗ ଅନ୍ତେ ଥାଏ ଯେଉଁ ଜୀବ ଗଙ୍ଗା ଗଙ୍ଗା ବୋଲି ନାମ ମୁଖ୍ୟ ଉଚ୍ଚାରିବ ସେ ନିଖିଳ ପାତାଳକୁ ମୁକ୍ତି ଲାଭ କରେ ବିଷ୍ଣୁ ଲୋକରେ ବସଇ ସୁଖୀ ଯାଇକରି ଦେବତା ମନ୍ଦିର ବା ପାଷାଣରେ ଗୃହେ। ଏହି ଗ୍ରନ୍ଥ ପାଠ କରି ଯେ ଜନ ଶୁଣାହି ସହସ୍ର ଅଶ୍ୱମେଧର ଫଳ ହୁଏ ପ୍ରାପ୍ତ, ତା ସମାନ ନୁହେଁ କେହି। ଶୁଣ ତପବନ୍ତ ଏକାଗ୍ର ଚିତ୍ର ଏହା ଯେ ପାଠ କରଇ ଗଙ୍ଗା ଓ ବିଷ୍ଣୁ ପ୍ରସାଦରେ ସେ ତରଇ ପରମ ପଦକୁ ଲାଭ କରେ ସେହି ଜନ। କ୍ଷେତ୍ର ମୋହନ ସେ ପାଦେ କରଇ ଭଜନ, ପରମ ପଦକୁ ଲାଭ କରେ ସେ ଜନ। ଓಂ ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ଓ ଭୀମସ୍ୟାପି ରଣେ ଭଙ୍ଗୁନି ରୂପୀ ମତି ଭ୍ରମ ଯଦି ଶୁଦ୍ଧ ବସୁନ୍ଧବା ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ ବାର ହରି ହରି।